ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ଆଜିର ଏ ଅଧ୍ୟାୟ ଆମେ ଯୋଉଠି ପୂର୍ବ ଅଧ୍ୟାୟକୁ ଛାଡ଼ିଥିଲୁ, ଆଜିର ଏ ଅଧ୍ୟାୟ ଆମେ ସେଇଠି ଆରମ୍ଭ କରିବୁ। ଆମ ସହିତ ପ୍ରତିଯୋଗୀ ଭାବରେ ତିନି ଜଣ ଅଛନ୍ତି। ଲକ୍ଷ୍ୟ ଅନ୍ୱେଷଣ, ମୁଁ ଠିକ୍ ଯଦି କହିଥିବି, ଆମ ସହିତ ଅଛନ୍ତି ରୋଜାଲିନ ଅଛନ୍ତି, ଆଉ ସତ୍ୟପ୍ରକାଶ ଏଇଠି ଆମ ସହିତ ଅଛନ୍ତି। ଆଉ ଦ୍ୱନ୍ଦ୍ୱ ଆସିଲେ ଯାହାଙ୍କ ପାଖକୁ ଆମେ ଯାଉ, ଆମ ସହିତ ମହାଗୁରୁ ବି ଅଛନ୍ତି। ଆଜିର ଅଧ୍ୟାୟରେ ମହାଗୁରୁଙ୍କୁ ମୁଁ ସ୍ୱାଗତ ଜଣାଉଛି। ନମସ୍କାର ମହାଗୁରୁ। ଆଉ ସମ୍ପର୍କ ଭାବରେ ବା ସମ୍ପର୍କୀୟ ଭାବରେ ଆମ ପ୍ରତିଯୋଗୀଙ୍କର ଆଉ କିଛି ଗୁରୁଜନ ଆମ ସହିତ ଅଛନ୍ତି, ଆପଣମାନଙ୍କୁ ବି ଆମେ ସ୍ୱାଗତ ଜଣାଉଛୁ। ଡେରି ନ କରିକିରି ଆରମ୍ଭ କରିବା ଆଜିର ଇଏ ଅଧ୍ୟାୟ, ବା ଆମେ କହିପାରିବା ଯେ ଆମର ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ବହୁତ ବଢ଼ିଆ ଆଜିର ଅଧ୍ୟାୟ। ଆମେ ପୂର୍ବ ଅଧ୍ୟାୟରେ ରୋଜାଲିନ ଆପଣ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ପାହାଚ ଚଢ଼ି ଯାଇଛନ୍ତି। ଆଉ ଏବେର ସ୍ଥିତିରେ ପ୍ରଶ୍ନ ବି ଆପଣଙ୍କ ପାଖକୁ ହିଁ ଯିବ, ଆଉ ଯଦି ଆପଣ କୋଉଠି ଛାଡ଼ିଲେ ତାପରେ ସତ୍ୟପ୍ରକାଶ ବା ଅନ୍ୟମାନଙ୍କ ପାଖକୁ ଯିବ। ଯଦି ମୋତେ କହିବେ ତୃତୀୟ ପ୍ରଶ୍ନ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇକି ସିଧାସଳଖ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଓଡ଼ିଶାର ଆଦିବାସୀ ଜନଜୀବନକୁ ନେଇ ଏକାଧିକ ଉପନ୍ୟାସ ରଚନା କରିଥିବା ଔପନ୍ୟାସିକଙ୍କ ନାମ କ'ଣ? ଅପସନ୍ ହେଉଛି କାହ୍ନୁଚରଣ ମହାନ୍ତି, ବିଭୂତି ପଟ୍ଟନାୟକ, ପ୍ରତିଭା ରାୟ, ଗୋପୀନାଥ ମହାନ୍ତି। ଆପଣଙ୍କ ସମୟ ଆରମ୍ଭ ହେଲା। କାହ୍ନୁଚରଣ ମହାନ୍ତି, ବିଭୂତି ପଟ୍ଟନାୟକ, ପ୍ରତିଭା ରାୟ, ଗୋପୀନାଥ ମହାନ୍ତି।
କାହ୍ନୁଚରଣ ମହାନ୍ତି।
ଆପଣ କହିଲେ କାହ୍ନୁଚରଣ ମହାନ୍ତି। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଉଛନ୍ତି?
ଡାଉଟ୍ ଅଛି।
ଡାଉଟ୍ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି। ମୁଁ ଆଉ ତାହେଲେ ବେଶୀ ଦ୍ୱନ୍ଦ୍ୱରେ ନ ରଖିକି ଆପଣ ଯଦି କହିବେ ମୁଁ ତାଲା ପକେଇବି।
ଆଜ୍ଞା। ଆଜ୍ଞା।
ଶେଷ ନିଷ୍ପତ୍ତି? ଦ୍ୱନ୍ଦ୍ୱରେ ଉତ୍ତର ଦେଲେ ବୋଲି ଆପଣ ଜଣେଇଲେ, ତାଲା ପଡ଼ିଯାଇଛି। ଯଦି ଠିକ୍, ଅତି ସୁନ୍ଦର, ଆପଣ କହିଲେ କାହ୍ନୁଚରଣ ମହାନ୍ତି। ଆଉ ଯଦି ଭୁଲ, ଇଏ ପ୍ରଥମ ଭୁଲ ଆପଣଙ୍କର ହେଇଯିବ। ପ୍ରଶ୍ନ ଆସିଯିବ ସତ୍ୟପ୍ରକାଶ ଆପଣଙ୍କ ପାଖକୁ। କ'ଣ ଲାଗୁଛି ସତ୍ୟପ୍ରକାଶ?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। କ'ଣ ଲାଗୁଛି ଲକ୍ଷ୍ୟ ଆପଣଙ୍କୁ?
ଡାଉଟ୍ରେ ଅଛି ସାର୍।
ଡାଉଟ୍ରେ ଅଛନ୍ତି ଆପଣ ବି। ଉଭୟ ଦ୍ୱନ୍ଦ୍ୱରେ, ଯିଏ ଉତ୍ତର ଦେଇଛନ୍ତି ସିଏ ବି ଦ୍ୱନ୍ଦ୍ୱରେ। ଚାଲନ୍ତୁ, ମୋ ପାଖକୁ ଯାହା ସୂଚନା ବର୍ତ୍ତମାନ ଆସୁଛି, ଇଏ ଆଜିର ଅଧ୍ୟାୟର ପ୍ରଥମ ପ୍ରଶ୍ନ, କିନ୍ତୁ ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ। ଆପଣ କହିଲେ କାହ୍ନୁଚରଣ ମହାନ୍ତି। କାହ୍ନୁଚରଣ ମହାନ୍ତି ହେଉଛି ରୋଜାଲିନ ଭୁଲ ଉତ୍ତର। ସତ୍ୟ ଜାଣିବା ସତ୍ୟପ୍ରକାଶ ଆପଣଙ୍କଠୁ।
କୋଶ୍ଚିନ୍ଟା ଆଉଥରେ।
ପ୍ରଶ୍ନ ବି କହିବି, ଅପସନ୍ ବି, ଗୋଟିଏ ଉତ୍ତର ଦେବେ, ଆଉ ସୁଯୋଗ ଆମେ ଦେଇପାରିବୁ ନାହୁଁ ଯେ ବଦଳେଇ ଦେବେ।
ଆଜ୍ଞା ସାର୍।
ଠିକ୍ ଅଛି, ଭାବିଚିନ୍ତିକି ଉତ୍ତର ଦେବେ। ଓଡ଼ିଶାର ଆଦିବାସୀ ଜନଜୀବନକୁ ନେଇ ଏକାଧିକ ଉପନ୍ୟାସ ରଚନା କରିଥିବା ଔପନ୍ୟାସିକଙ୍କ ନାମ କ'ଣ? ତିନୋଟି ଅପସନ୍ ମାତ୍ର ରହିଲା ଆପଣଙ୍କ ପାଇଁ, ବିଭୂତି ପଟ୍ଟନାୟକ, ପ୍ରତିଭା ରାୟ, ଗୋପୀନାଥ ମହାନ୍ତି।
ବିଭୂତି ପଟ୍ଟନାୟକ।
ସତ୍ୟପ୍ରକାଶ, କଷ୍ଟରେ କହିବାକୁ ପଡୁଛି, ନାଇଁ, ଭୁଲ ଉତ୍ତର। ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ଅପସନ୍ ମାତ୍ର ଦୁଇଟି। ଏ ଦୁଇଟି ଅପସନ୍ ଭିତରୁ ଗୋଟିଏ ବାଛିବେ, ଭାବିଚିନ୍ତିକି ବାଛିବେ। ଆପଣଙ୍କ ଉତ୍ତର ନିର୍ଭର କରିବ ଆପଣ ତିନି ଜଣ ଆଗକୁ ଏଇଠି ରହିକରି ଆଗକୁ ଆହୁରି ପ୍ରଶ୍ନ ମୁଁ ପଚାରି ପାରିବି, ନହେଲେ ଡାକିଦେବେ, ଚାଲ ଯିବା, ହେଇଗଲା, ଆଉ ହବନି। ପ୍ରଶ୍ନ ଶୁଣିବେ ମନ ଦେଇକି। ଓଡ଼ିଶାର ଆଦିବାସୀ ଜନଜୀବନକୁ ନେଇ ଏକାଧିକ ଉପନ୍ୟାସ ରଚନା କରିଥିବା ଔପନ୍ୟାସିକଙ୍କ ନାମ କ'ଣ? ଦୁଇଟି ମାତ୍ର ଅପସନ୍ ରହିଲା, ପ୍ରତିଭା ରାୟ, ଗୋପୀନାଥ ମହାନ୍ତି।
ପ୍ରତିଭା ରାୟ।
ଯେହେତୁ ଆପଣ କହିଲେ ପ୍ରତିଭା ରାୟ, ମୋ ମନ ଉଣା ହେଉଛି ବର୍ତ୍ତମାନ ଯେଉଁ ସୂଚନା ମୋ ପାଖକୁ ଆସୁଛି। ଯଦି ଗୋପୀନାଥ ମହାନ୍ତି କହିଥାନ୍ତେ, ସେ ଗୋଟିଏ ନାଁକୁ ଛାଡ଼ିକି ଆମେ ସବୁ ଉତ୍ତର ଦେଲେ, କିନ୍ତୁ ଯଦି ଗୋପୀନାଥ ମହାନ୍ତି ଆମେ କହିଥାନ୍ତେ, ଯାହା ସୂଚନା ମୋ ପାଖରେ ଅଛି ସେ ସୂଚନା ଅନୁଯାୟୀ ଠିକ୍ ଉତ୍ତର ହେଇଥାନ୍ତା, ଭୁଲ ଉତ୍ତର। ପ୍ରଥାକୁ ଆଗେଇବା, କିନ୍ତୁ ଏ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା। ମୋତେ କଷ୍ଟ ଲାଗୁଛି ଆପଣମାନଙ୍କ ପାଇଁ। ମହାଗୁରୁ କ'ଣ କହିବେ?
ଏଇଟା ଆମେ ଏ ପ୍ରଶ୍ନଟା ଏଇଥିପାଇଁ ପଚାରିଥିଲୁ ଯେ ଆଜିକାଲିର ହାଇସ୍କୁଲ ସ୍ତରର 9th 10th ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିବା ପିଲା ଆଉ +2ର 11th ଏବଂ 12th ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିବା ପିଲା ଗୋଟେ ସାଧାରଣ ଜ୍ଞାନ ଭାବରେ ଅନ୍ତତଃ ଏଇଟା ଜାଣିବା କଥା। ଏ ପ୍ରତିଭା ରାୟ ହେଲା, ବିଭୂତି ପଟ୍ଟନାୟକ ହେଲା, କାହ୍ନୁ ମହାନ୍ତି ହେଲେ, ଗୋପୀନାଥ ମହାନ୍ତି ହେଲେ, ଏମାନେ ସମସ୍ତେ ନିଜ ନିଜ କ୍ଷେତ୍ରରେ ଜଣେ ଜଣେ ବଡ଼ ବଡ଼ ଉପନ୍ୟାସିକ, ବହୁତ ବଡ଼ ଉପନ୍ୟାସିକ। ମୁଁ କହୁନି ଯେ ଗୋପୀନାଥ ମହାନ୍ତିଙ୍କର ସବୁ ଉପନ୍ୟାସ ତୁମେ ପଢ଼ିବା ଦରକାର, ବିଭୂତି, କିନ୍ତୁ ଆମେ ଜାଣିବା ଦରକାର ଯେ ଓଡ଼ିଶାର ଗୋଟେ ବହୁ ଭାଗ ହେଉଛନ୍ତି ଆଦିବାସୀ। କୋରାପୁଟ, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ମୟୂରଭଞ୍ଜ ଏ ଜିଲ୍ଲା ଗୁଡ଼ାକରେ ଆଦିବାସୀଙ୍କ ସଂଖ୍ୟା ସାଧାରଣ ଲୋକଙ୍କଠୁ ଅଧିକା। ତାଙ୍କର ଗୋଟେ ସଭ୍ୟତା ଅଛି, ତାଙ୍କର ଗୋଟେ ସଂସ୍କୃତି ଅଛି, ତାଙ୍କର ବଞ୍ଚିବାର ଗୋଟେ ଜୀବନଶୈଳୀ ଅଛି ଏବଂ ତାକୁ ନେଇକରି ଉପନ୍ୟାସ ରଚନା କରିବା ଏବଂ ସେଇଥିପାଇଁ ଭାରତ ସରକାର ଜ୍ଞାନପୀଠ ପୁରସ୍କାର ଦେବା ଏଇଟା କମ୍ ବଡ଼ କଥା ନୁହେଁ। ଏତିକି ଅନ୍ତତଃ ଆମେ ଜାଣିବା ଦରକାର ଯେ ଜ୍ଞାନପୀଠ ପୁରସ୍କାର ପାଇଥିବା ଏବଂ ଓଡ଼ିଶାର ଆଦିବାସୀମାନଙ୍କର ଜନଜୀବନକୁ ନେଇକରି ଉପନ୍ୟାସ ରଚନା କରିଥିବା ଔପନ୍ୟାସିକ ହେଉଛନ୍ତି ଗୋପୀନାଥ ମହାନ୍ତି। ସେଇଥିପାଇଁ ଆମେ ପ୍ରଶ୍ନ ପଚାରିଥିଲୁ ଆଉ ଉତ୍ତର ଦେଇଥିଲେ ଭଲ ଲାଗିଥାନ୍ତା, ଦେଇପାରିଲେନି ପିଲାମାନେ। ଆଉ
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ମୋ ମନ କଷ୍ଟ ହେଉଛି ବର୍ତ୍ତମାନ ଆପଣମାନଙ୍କ ପାଇଁ। ଗୋଟେ ଅନୁରୋଧ କରିବି ତିନି ଜଣ ମଝିକୁ ଆସନ୍ତୁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସନ୍ତୁ। ମୁଁ କହିବି ଯେ ଭଲ ତ ଲାଗୁଛି ଯେ ଆପଣମାନେ ଆସିକି ଯୋଗ ଦେଲେ, ଭାଗ ନେଲେ, ଅବଶ୍ୟ ଦୁଇଟି ଅଧ୍ୟାୟରେ ରହିଲେ, କିନ୍ତୁ ମନ ଉଣା ଟିକେ ଜଲ୍ଦି ପଳାଉଛନ୍ତି। କହିବି ଯେ ପୁଣି ଯୋଗାଯୋଗ କରିକି ଆଉଥରେ ଆସ ମଞ୍ଚକୁ। ଜଣାପଡ଼ୁଛି କାହିଁକିନା ଏଇ ପ୍ରଶ୍ନଟି ବୋଧହୁଏ ଟିକେ ଗୋଟିଏ ପ୍ରଶ୍ନରେ ବେଳେବେଳେ କ'ଣ କି ଆମେ ଉତ୍ତର ଜାଣିନଥାଉ, ସମସ୍ତେ ସେଇଥିରେ ଭୁଲଟେ ହେଇଯାଏ। ଆଉ ଏ ହାତରେ କ'ଣଟା ରଖିଛ? ଆରେ ବା, ଏଇଟା ଆପଣ ଚିତ୍ର କରିଛନ୍ତି?
ଜଗନ୍ନାଥଙ୍କର ଚିତ୍ର ଗୋଟେ ପଦ୍ମ ଫୁଲ ଭିତରେ, ଏଇ ତ ପ୍ରତିଭା।
ଓ,
ଆଉ ପ୍ରତିଭା କ'ଣ?
ମଙ୍ଗଳ କରନ୍ତୁ। ଆପଣ ସମସ୍ତେ ଗୁଣୀ, ଜଣା ପଡ଼ିଲା କଥାବାର୍ତ୍ତାରୁ ଯେତିକି ଜାଣିଲି ଆପଣ ସମସ୍ତେ ଗୁଣୀ। କିନ୍ତୁ ରୋଜାଲିନ, ଯେହେତୁ ନିୟମ ଅନୁଯାୟୀ, ପ୍ରଥା ଅନୁଯାୟୀ ଆପଣ ଏଠୁ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ନେଇକି ଯାଉଛନ୍ତି। ଆ ଭିତରେ ବି ଗୋଟେ ଆଧ୍ୟାତ୍ମିକ ବହିଟିଏ ରହିଛି, ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ବହୁତ ବଢ଼ିଆ। କିନ୍ତୁ ଏହା କହିବୁ ପୁଣି ସୁଯୋଗ ମିଳିଲେ ଆସନ୍ତୁ, ଆଉ ଜୀବନରେ ଆଗେଇବେ, ନିଜକୁ ବାଗଉଥିବେ, ଯାହାର ଯୋଉଠି ଦରକାର ଟିକେ ଯୋଗଉଥିବେ, ଆଗେଇବା ବାଗେଇବା ଯୋଗେଇବା। ଆଉ ତିନି ଜଣ ମଞ୍ଚ ଉପରକୁ ଆସିବେ। ବର୍ତ୍ତମାନ ପ୍ରଥମେ ଯିଏ ଆସିବେ ମଞ୍ଚ ଉପରକୁ ସିଏ ନୟାଗଡ଼ରୁ ଆସିଛନ୍ତି, ସିଏ ହେଉଛନ୍ତି ଅଞ୍ଜଳି ଘୁମାନ ସିଂ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣେଇବା। ଅଞ୍ଜଳି, ଆପଣ କେମିତି ଅଛନ୍ତି?
ବହୁତ ଭଲ।
କହିଲ ସତରେ ଲାଗିଲା ବଢ଼ିଆ ଅଛ।
ଆଜ୍ଞା।
କ'ଣ ଭାବିକି ଆମ ମଞ୍ଚକୁ ଆସିଛନ୍ତି?
ମୋର ତ ବହୁତ ଇଚ୍ଛା ଥିଲା ଏଠିକି ଆସିବା ପାଇଁ। ମୁଁ ଚାହିଁବି ଏଠି ଫାଷ୍ଟ ହୁଏ କି କିଛି ନ ହୁଏ, କିନ୍ତୁ ଏଠୁ ମହାଗୁରୁଙ୍କ ଠାରୁ କିଛି ଜ୍ଞାନ ଆହରଣ କରିବି ଏବଂ ଆପଣଙ୍କ ଠାରୁ, ଏଠାରେ ଉପସ୍ଥିତ ଥିବା ମୋର ଭାଇ ଭଉଣୀମାନଙ୍କ ସମସ୍ତଙ୍କ ଠାରୁ କିଛି ଜ୍ଞାନ ଆହରଣ କରିବି।
ଚାଲନ୍ତୁ, ବହୁତ କୁହନ୍ତିନି ଭାରି ଭଲ ଚିନ୍ତାଧାରା ନେଇକି ମଞ୍ଚକୁ ଆସିଛନ୍ତି, କିନ୍ତୁ ଆପଣଙ୍କ ପାଇଁ ଆମେ କାମନା କରିବୁ ଯେ ଆପଣ ଏଇଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ଯିଏ ବ୍ରହ୍ମଗିରିରୁ ଆସିଛନ୍ତି, ସେ ହେଉଛନ୍ତି ବୈଦ୍ୟନାଥ ସ୍ୱାଇଁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣେଇବା। ବୈଦ୍ୟନାଥ ଆମର ଜଣେ ମ୍ୟୁଜିକ୍ ଡିରେକ୍ଟର, ତାଙ୍କ ନାଁ ବି, ଆଉ ସେ ବହୁତ ହିଟ୍ ଗୀତ ଦିଅନ୍ତି। ତମ ଦକ୍ଷତା ରହିନି ତ ସଙ୍ଗୀତ ଉପରେ?
ସାର୍, ସଙ୍ଗୀତ ତ ବୋଲେନି, କିନ୍ତୁ ଶ୍ଲୋକ କୁହେ।
ଶ୍ଲୋକ କୁହନ୍ତି ନାଇଁ କି? ନିହାତି ଶୁଣିବି ଆଜି।
ଆଜ୍ଞା।
ଯେହେତୁ ଆମ ମଞ୍ଚ, ଆଉ ପୁଣି ବ୍ରହ୍ମଗିରିରୁ ଆସିଛନ୍ତି। ଡଲଫିନ୍ ଦେଖିଛ?
ନା ସାର୍, ସାତପଡ଼ା କେତେବେଳେ ଯାଇନି ମୁଁ।
ଏଇ ଦେଖ, ତମେ ପାଖରେ ରହିକି ଯାଇନ, ମୁଁ କେତେ ଥର ଯାଇଛି। ଆମେ ବହୁତ ଦୂରରେ ରହିକି ବି ଆମ ହଁ ହୁଏ ପାଖରେ ରହିଲେ ଇଚ୍ଛା ରହିବନି ନାଇଁ କି?
ଆଜ୍ଞା।
ବହୁତ ବଢ଼ିଆ। ଆମ ମଞ୍ଚକୁ ଆସିଲେ କ'ଣ ଟାଣି ଆଣିଲା ଆମ ମଞ୍ଚ?
ସାର୍, ପ୍ରଥମେ ତ ମୋ ବଡ଼ ବାପା ଆଉ ବଡ଼ ମାମା ଆସିଥିଲେ ମଞ୍ଚକୁ।
ଆଚ୍ଛା,
ବଡ଼ ମାମା କହିଲେ ଯା କି ଶିଖିକି ଆସିବୁ, ପା କି ନ ପା, ସେଥିପାଇଁ ମୁଁ ଆଗ୍ରହ କରିକି ଆସିଲି।
ଯାହା ହଉ ବୈଦ୍ୟନାଥ, ଆମେ ଚାହିଁବୁ ଯେହେତୁ ବଡ଼ ବାବା ବଡ଼ ମା ତମକୁ ଏଇଠି ପଠେଇଛନ୍ତି, ଗୋଟେ ମନରେ ଗୋଟେ ବିଶ୍ୱାସ ବି ତାଙ୍କ ଭିତରେ ଥିବ ଯେ ନାଇଁ କିଛିଟେ ତ ପାଇଯିବ।
ଆଜ୍ଞା।
ମୋ ତରଫରୁ, ଆମ ତରଫରୁ କାମନା ଆପଣଙ୍କ ପାଇଁ ଯେଠୁ ଜ୍ଞାନଗୁରୁ ଉପାଧି ନିହାତି ନେଇକି।
ଧନ୍ୟବାଦ ସାର୍।
Thank you, ବହୁତ ବହୁତ ଧନ୍ୟବାଦ।
ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ରୂପାଲି ପ୍ରଧାନ, ଯିଏ ଆସିଛନ୍ତି ନୟାଗଡ଼ରୁ। ଗୋଟେ ଜୋରଦାର ତାଳି ଦେଇକି ତାଙ୍କୁ ସ୍ୱାଗତ ଜଣାଇବା। ରୂପାଲି, କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି।
ଆଜ୍ଞା।
ଆଉ ଆମ ମଞ୍ଚକୁ କୋଉ ଶ୍ରେଣୀରେ ଅଛ?
ଅଷ୍ଟମ ଶ୍ରେଣୀରେ।
ଅଷ୍ଟମ ଶ୍ରେଣୀରେ ଆମ ମଞ୍ଚକୁ ଆସିଛନ୍ତି, ନାଇଁ କି? କ'ଣ ଲାଗୁଛି ଆମ ମଞ୍ଚରେ ଆସିଲା ପରେ? ଆଜି ଯୋଉ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମରେ ଯୋଉ ପ୍ରଶ୍ନ ପଚାରିବୁ, ସେ ଉତ୍ତର ଦେଇକରି ଜ୍ଞାନଗୁରୁ ଉପାଧି ନେଇକି ଯିବେ?
ବହୁତ ଖୁସି ଲାଗୁଛି। କିଛି ନେଇକି ଯାଏ କି ନଯାଏ, କିନ୍ତୁ ଜ୍ଞାନ ଆହରଣ କରିକି ଯିବି।
ଆଚ୍ଛା, କିଏ ବେଶୀ ଖୁସି ଘରେ ଆପଣ ଏଇଠି ଆସିଛନ୍ତି?
ସମସ୍ତେ।
ସମସ୍ତେ।
ଆଜ୍ଞା।
ଚାଲନ୍ତୁ ଦାଦାଙ୍କୁ ଆଉ ଟିକେ ଖୁସି କରିଦେବେ ଜ୍ଞାନଗୁରୁ ଉପାଧି ଏଠୁ ନେଇକରି। ଆମର କାମନା ଆପଣଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ତିନି ଜଣ ଅତି ସୁନ୍ଦର ଆମ ଭବିଷ୍ୟତ ଯୁବପିଢ଼ି ଆମ ସହିତ ଅଛନ୍ତି ପ୍ରତିଯୋଗୀ ଭାବରେ। ଆମେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆମ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ, ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 4। ଚାଲନ୍ତୁ ଆରମ୍ଭ କରିବା ଆମ ଯାତ୍ରା। ଆଜି ଆପଣ ତିନି ଜଣ ଏଠି ଅଛନ୍ତି। ମୁଁ ଏଠି କହିଦିଏ ଯେ ଅଞ୍ଜଳି ଆପଣ ବ୍ୟାସଙ୍କ ସ୍ଥାନରେ ଅଛନ୍ତି, ଆଉ ବୈଦ୍ୟନାଥ ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନରେ ଅଛନ୍ତି, ଆଉ ରୂପାଲି ଆପଣ ବଶିଷ୍ଠଙ୍କ ସ୍ଥାନରେ ଅଛନ୍ତି। ନିୟମ ବୁଝେଇ ଦେଉଛି। ବଜର ପାଇଁ ପ୍ରଥମ ପ୍ରଶ୍ନ ରହିବ। ଯିଏ ଆଗୁଆ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଯେଉଁଠି ତାଙ୍କ ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଗୋଟିଏ ପ୍ରଶ୍ନକୁ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ଶେଷ ପ୍ରଶ୍ନ ଆପଣମାନଙ୍କ ପାଇଁ ହେଇଯିବ। ଆଉ ଯଦି ଆପଣ ଦୁଇଟି ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ଆଉ ଦୁଇଟି କମ୍ ସେ କମ୍ ଯଦି ଉତ୍ତର ଦେଇଛନ୍ତି, ତାହେଲେ ଆପଣ ଏଇଠୁ କମ୍ ସେ କମ୍ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯିବେ। ତିନୋଟି ପ୍ରଶ୍ନର ଯଦି ଠିକ୍ ଉତ୍ତର ଆମେ ଦଉଛେ, ଆଧ୍ୟାତ୍ମିକ ବହି ଉପହାର ଭାବରେ ନେଇକି ଯିବା। ପାଞ୍ଚଟି ପ୍ରଶ୍ନର ଯଦି ଆମେ ସଠିକ୍ ଉତ୍ତର ଦଉଛେ, ତାହେଲେ ଜ୍ଞାନଗୁରୁର ଉପାଧି ସହିତ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯିବା। ବୁଝି ହେଇଗଲା? ପ୍ରଥମ ପ୍ରଶ୍ନ ବଜର ପାଇଁ ପଚାରିବି। ତାହେଲେ ଅନୁରୋଧ କରିବି ଆପଣମାନେ ବଜର ଉପରେ ହାତ ଟିକେ ଟେଷ୍ଟ କରିଦିଅନ୍ତୁ। ମୁଁ ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବେଇବେ, ଠିକ ଅଛି? ପ୍ରଥମେ ବର୍ଣ୍ଣନା। ପୁରାଣ ବର୍ଣ୍ଣନା ଅନୁସାରେ ଆକାଶରେ ଦେଖାଯାଉଥିବା, ହେଲା, ପ୍ରଥମେ ଶୁଣି ଦିଅନ୍ତୁ। ପୁରାଣ ବର୍ଣ୍ଣନା ଅନୁସାରେ ଆକାଶରେ ଦେଖାଯାଉଥିବା ସପ୍ତର୍ଷି ମଣ୍ଡଳରେ କେତେ ଜଣ ଋଷି ଅଛନ୍ତି? ରୂପାଲି, ଯେହେତୁ ଆଗୁଆ ବଜର ଆପଣ ଦବେଇଛନ୍ତି, ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ପୁରାଣ ବର୍ଣ୍ଣନା ଅନୁସାରେ ଆକାଶରେ ଦେଖାଯାଉଥିବା ସପ୍ତର୍ଷି ମଣ୍ଡଳରେ କେତେ ଜଣ ଋଷି ଥାଆନ୍ତି? ଅପସନ୍ ହେଉଛି 5, 6, 7, 8। ଆପଣଙ୍କ ସମୟ ଆରମ୍ଭ ହେଲା।
7ଟି।
ସ୍କ୍ରିନରେ ଦେଖିଥିବେ, ଦେଖୁଛନ୍ତି, ଆପଣ କହୁଛନ୍ତି 7। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ପକାନ୍ତୁ।
ତାଲା ପକେଇଦେବି? ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି। ତାଲା ପଡ଼ିଗଲା। ସମୟ ଆହୁରି ଥିଲା, କିନ୍ତୁ ଏବେ ଚାବି ହଜି ଯାଇଛି। ଯଦି ଠିକ୍, ଅତି ସୁନ୍ଦର, ଆପଣଙ୍କ ଯାତ୍ରା ଆରମ୍ଭ ହେବ। ପ୍ରଥମ ପାହାଚ ଆପଣ ଚଢ଼ିବେ, କିନ୍ତୁ ଯଦି ଭୁଲ, ପ୍ରଶ୍ନ ଅଞ୍ଜଳିଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଅଞ୍ଜଳି?
ସଠିକ ଉତ୍ତର ଦେଇଛନ୍ତି।
ସଠିକ ଉତ୍ତର ଦେଇଛନ୍ତି। ବୈଦ୍ୟନାଥ, କ'ଣ ଲାଗୁଛି?
ସାର୍, ଠିକ୍ ଅଛି।
ଠିକ ଅଛି। ଉଭୟ ଏକମତ ଅଛନ୍ତି। ମୋର ମତ କାହିଁକି ଜଣେ ଭିନ୍ନ? ରୂପାଲି, ଯେହେତୁ ଆପଣ କହିଲେ 7, ଦେଖିଛନ୍ତି କେବେ? 7 ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ପ୍ରଥମ ପାହାଚ ଚଢ଼ିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ୟାର ପ୍ରଶ୍ନରେ ତ ଉତ୍ତରଟା ଥିଲା। ସପ୍ତର୍ଷି ମଣ୍ଡଳରେ କେତେ ଜଣ ଋଷି ଥାଆନ୍ତି? ସପ୍ତର୍ଷି ମାନେ ତ 7 ଋଷି। ତେଣୁ ଏ ପ୍ରଶ୍ନଟା ଜାଣିକିରି ସହଜରେ ପଚରା ହେଇଛି, ଯାହାଫଳରେ ଉତ୍ତର ଦେଇକି ଏମାନେ ସବୁ ଆଗକୁ ବଢ଼ିବେ, ନହେଲେ ଆରମ୍ଭରୁ ପଳେଇବେ ନା। ଏଇ 7 ଜଣ, ତାର ଦ୍ୱିତୀୟ ପ୍ରଶ୍ନ ଆସିବ, 7 ଜଣ ଋଷି କିଏ? ଏଇଟା ପଢ଼ା ହେଉଥିବ ବୋଧେ, ଏ ହାଇସ୍କୁଲ ପାଠରେ ଏଇଟା ଥିବ। ବଶିଷ୍ଠ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, କ୍ରତୁ, ଏମିତି ହେଇକି 7 ଜଣ। ଆଉ ଆକାଶମଣ୍ଡଳରେ ଯେଉଁ ସପ୍ତର୍ଷି ଥାଆନ୍ତି, ସେ ଚିହ୍ନଟା କେମିତି ଯେତେବେଳେ କେମିତି ଦେଖେ?
ପ୍ରଶ୍ନବାଚକ।
ପ୍ରଶ୍ନ ଚିହ୍ନ। ବାহ, ଜାଣିଛନ୍ତି ପିଲାମାନେ। ଆଉ ଗୋଟେ ଛୋଟିଆ ନକ୍ଷତ୍ର ଥାଏ ବଶିଷ୍ଠ ନକ୍ଷତ୍ରଙ୍କ ପାଖରେ, କ'ଣ ସେଇଟା? 7 ନକ୍ଷତ୍ର ତ ରହିଗଲେ, ମୁଁ କହିଲି ଅତ୍ରି, ଅଙ୍ଗିରା, ପୁଲହ, କ୍ରତୁ, ବଶିଷ୍ଠ, ମରିଚି, ଏମିତି ହେଇକି 7 ମୁଖ୍ୟ ନକ୍ଷତ୍ର ହେଲେ ରହିଲେ। ତା ପାଖରେ, ବଶିଷ୍ଠଙ୍କ ପାଖରେ ଗୋଟେ ଛୋଟ, ମାନେ ଟିକେ କଷ୍ଟ କଲେ ଦେଖାଯିବ, ମିଲି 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 ହେଇକି ଦେଖାଯାଉଥିବ, ସେଇଟା ହେଉଛି ଅରୁନ୍ଧତୀ, ବଶିଷ୍ଠଙ୍କର ପତ୍ନୀ। ବଶିଷ୍ଠ ଋଷିଙ୍କର ପତ୍ନୀଙ୍କର ନାଁ ଅରୁନ୍ଧତୀ। ବଶିଷ୍ଠଙ୍କ ପାଖରେ ସେ ଛୋଟ ହେଇକି ଥାଆନ୍ତି। ଠିକ ଅଛି, ଚାଲ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ ମହାଗୁରୁ। ଆଉ ସୁଯୋଗ ଏବେ ରୂପାଲି ଆପଣଙ୍କ ପାଖରେ ରହିଛି, ଗୋଟେ ପ୍ରଶ୍ନର ଠିକ ଉତ୍ତର ଦେଇଦେଇଛନ୍ତି। ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଅତି ସୁନ୍ଦର, ମନ ଦେଇକି ଶୁଣିବେ ଏ ପ୍ରଶ୍ନ। ଓଡ଼ିଶାର ସଙ୍ଗୀତ ଜଗତରେ କେଉଁ ଗାୟକଙ୍କୁ ଭଜନ ସମ୍ରାଟ କୁହାଯାଏ? ଅପସନ୍ ହେଉଛି ଅକ୍ଷୟ ମହାନ୍ତି, ରଘୁନାଥ ପାଣିଗ୍ରାହୀ, ଭିକାରୀ ବଳ, ପ୍ରଫୁଲ୍ଲ କର। ଆପଣଙ୍କ ସମୟ ଆରମ୍ଭ ହେଲା।
ରଘୁନାଥ ପାଣିଗ୍ରାହୀ।
ଆପଣ କହିଲେ ରଘୁନାଥ ପାଣିଗ୍ରାହୀ। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ପକାନ୍ତୁ।
ଶେଷ ନିଷ୍ପତ୍ତି, ଆତ୍ମବିଶ୍ୱାସରେ ଉତ୍ତର ଦେଲେ। ହଉ, ଆପଣ କହିଲେ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି, ଯଦି ଠିକ୍ ବହୁତ ବଢ଼ିଆ, ଦୁଇଟି ପାହାଚ ଚଢ଼ିବେ। କିନ୍ତୁ ଯଦି ଭୁଲ, ଅଞ୍ଜଳି ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ଅଞ୍ଜଳି, ଯେଉଁ ଉତ୍ତରଟି ଦେଇଛନ୍ତି ଠିକ୍? ହଁ,
ମୋତେ ଲାଗୁଛି ଭୁଲ ହେଇପାରିଥାଏ।
କ'ଣ ଲାଗୁଛି ବୈଦ୍ୟନାଥ?
ସାର୍, ଭୁଲ ଅଛି।
ସେ ରୋକଠୋକ କରି କହିଦେଲେ, କହିଲେ ଆମର ଶୁଣିବା ନାହିଁ, ଭୁଲ ଅଛି ମାନେ ଭୁଲ ଅଛି। ସିଏ ଟିକେ ଲାଗୁଛି କାଳେ ଭୁଲ ହେଇଯାଇପାରେ, ମାନେ ଏମିତି ବୁଝେଇଲେ। ବୈଦ୍ୟନାଥ କହିଲେ ଭୁଲ ମାନେ ଭୁଲ, ଶୁଣିବୁ ନାହିଁ। ରୂପାଲି, ରଘୁନାଥ ପାଣିଗ୍ରାହୀ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ଅଞ୍ଜଳି ଆପଣଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ ଶୁଣିଦେବେ, ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିବ, ମନ ଦେଇକି ଶୁଣିକିରି ଗୋଟିଏ ଉତ୍ତର ଦେବେ, କାହିଁକିନା ଆଉ ସୁଯୋଗ ମିଳିବ ନାହିଁ ବଦଳେଇବା ପାଇଁ। ଠିକ୍ ଅଛି। ଓଡ଼ିଶାର ସଙ୍ଗୀତ ଜଗତରେ କେଉଁ ଗାୟକଙ୍କୁ ଭଜନ ସମ୍ରାଟ କୁହାଯାଏ? ତିନୋଟି ଅପସନ୍ ରହିଲା, ଅକ୍ଷୟ ମହାନ୍ତି, ଭିକାରୀ ବଳ, ପ୍ରଫୁଲ୍ଲ କର। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଭିକାରୀ ବଳ।
ଯଦି ଠିକ୍ ଆପଣଙ୍କ ଯାତ୍ରା ଆରମ୍ଭ ହେବ। ଅଞ୍ଜଳି, ଯେହେତୁ ଆପଣ ଭିକାରୀ ବଳ କହିଲେ ଅଞ୍ଜଳି,
ଆଜ୍ଞା ସାର୍।
ନା ଭିକାରୀ ବଳ ଭୁଲ ହବନି, ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ଚାଲନ୍ତୁ, ମତେ ଲାଗେ ମହାଗୁରୁ ଟିକେ ସଙ୍ଗୀତ ପ୍ରେମୀ, ସଙ୍ଗୀତ ଉପରେ ତାଙ୍କ ଅଧ୍ୟୟନ ଦକ୍ଷତା ରହିଛି। ଏଇ ବିଷୟରେ ଟିକେ ଆମେ ଜାଣିବା, କ'ଣ କହିବେ ମହାଗୁରୁ?
ଭିକାରୀ ବଳଙ୍କର ଗୋଟେ ବିଶେଷତ୍ୱ ହେଲା, କାହିଁକି ତାଙ୍କୁ ଭଜନ ସମ୍ରାଟ କୁହାଗଲା, ତା ପଛରେ ବି ଗୋଟେ କାରଣ ଅଛି। କାରଣ ହେଉଛି ଯେ ଜଗନ୍ନାଥଙ୍କର ଭଜନ ତା ପୂର୍ବରୁ ଭିକାରୀ ବଳଙ୍କ ପୂର୍ବରୁ ସମସ୍ତେ ଗାଇନଥିଲେ କି ଗାଇଥିଲେ, କିନ୍ତୁ ଭିକାରୀ ବଳଙ୍କର କଣ୍ଠଟି ଯେଭଳି ଜଗନ୍ନାଥଙ୍କ ଭଜନ ଗାଇବା ପାଇଁ ଅପେକ୍ଷା କରିଥିଲା, ସେ କଣ୍ଠରେ ଏତେ ମଧୁରତା, ଏତେ ଭକ୍ତିଭାବ ଯେ ଜଗନ୍ନାଥଙ୍କର ଭଜନ ଗୁଡ଼ାକ ତାଙ୍କ କଣ୍ଠରୁ ବାହାରିଲା ବେଳକୁ ଭକ୍ତି ଭାବରେ ପୁରା ରସପୂର୍ଣ୍ଣ ହେଇକି ବାହାରିଲା ଆଉ ଲୋକଙ୍କୁ ସ୍ପର୍ଶ କରିଗଲା। ତାଙ୍କ କଣ୍ଠ ଏଭଳିଆ ଥିଲା। ତମେ ଜାଣିଛ ତାଙ୍କର କିଛି ଗୀତ? ନାଇଁ
ସାର୍, ମୁଁ ଜାଣିନି ତ।
ଜାଣିନ? ଏହେ କେଡ଼େ କଥା। ଭିକାରୀ ବଳଙ୍କ ଗୀତ ଯଦି ତମ କାନରେ ପଡ଼ିଥିବ, କିନ୍ତୁ ତମେ କେବେ ଭଲରେ ଶୁଣିନ। କୋଠ ଭୋଗ ଖିଆ ମୋ ଚକା ଆଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ି ହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ବହୁତ ବହୁତ ଧନ୍ୟବାଦ। ପରିବେଶଟା କେତେ ସୁନ୍ଦର କରିଦେଲେ ମହାଗୁରୁ, ତଥ୍ୟ ସହିତ ଆଉ ତାଙ୍କ ଗାନ ସହିତ। ଗୀତଟି ଏତେ ସୁନ୍ଦର, ଭଜନଟି ବହୁତ ବଢ଼ିଆ, ଆମ ସମସ୍ତଙ୍କ ହୃଦୟରେ ରହିଛି ଆଉ ବହୁତ ବଢ଼ିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ ଅଞ୍ଜଳି। ସୁଯୋଗ ଚାଲି ଆସିଛି, କେମିତି ଲାଗୁଛି ବର୍ତ୍ତମାନ ସୁଯୋଗ ଆପଣଙ୍କ ପାଖରେ? ପାହାଚ ବି ଚଢ଼ିଗଲେ ଗୋଟିଏ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କିଏ ଆସିଛନ୍ତି ଆପଣଙ୍କ ସହିତ?
ମୋ ଭାଇ ଆସୁଛନ୍ତି।
ଭାଇ, ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ଆସିକି ସୁଯୋଗ ଆସିଲା, ସୁଯୋଗ ଆସୁ ଆସୁ ସେ ଗୋଟେ ପାହାଚ, କେମିତି ଲାଗୁଛି ବର୍ତ୍ତମାନ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ତା ବିଷୟରେ କ'ଣ କହିବେ, ମାନେ ଅଞ୍ଜଳି କେମିତିଆ?
ସିଏ ବହୁତ ଭଲ। ଯେମିତିକି ଗୋଟେ ପୁରୁଣା ଜିନିଷ କାଳେ କେଉଁଠି ପଡ଼ିଯାଇଥିବ କି କ'ଣ ହେଇଥିବ, ଖୋଜି ଆଣିକି ରଖିବ। ତାପରେ ଯଦି କୌଣସି ଜିନିଷ ଗୋଟେ ଫୋପାଡ଼ିବାକୁ ଯାଉଥିବ, ସିଏ କହିବ ନାଇଁ ଏଇଟା ରଖ, ମୁଁ କୌଣସି ଗୋଟେ କାମରେ ଲଗେଇବି।
ସେଗୁଡ଼ା ତାର ଭଲ ଲାଗେ।
ଆଚ୍ଛା ଅଞ୍ଜଳି, ମୋ ପାଖରେ ଟିକେ ସୂଚନା ଆପଣଙ୍କ ପାଇଁ, ଆପଣଙ୍କ ବିଷୟରେ ଟିକେ ଥିଲା ଯେ ଆପଣ ଆର୍ଟ ଆଣ୍ଡ କ୍ରାଫ୍ଟକୁ ନେଇକରି କ'ଣ ସବୁ କରନ୍ତି।
ଆଜ୍ଞା।
ଠିକ୍ ସୂଚନା ଅଛି ତା ମାନେ?
ଆଜ୍ଞା।
କ'ଣ କରନ୍ତି?
ସେଇ ଯେମିତି କାଗଜ ଫୋପାଡ଼ି ଦେଲେ ଆଣିକି ତାକୁ କାଟା କାଟି କରିକି ଘରେ ସଜାଏ, ସେମିତି କରେ ଆଉ।
କିଛି ଅଛି ଆମକୁ ପାଖକୁ ଆଣିଛନ୍ତି?
ଆଜ୍ଞା ସାର୍, ଆଣିଛି।
ଦେଖାଉନାହାନ୍ତି।
ସାର୍, ଆପଣଙ୍କ ପାଇଁ ଆଣିଛି ଏବେ ସବୁ।
ମୋ ପାଇଁ?
ସାର୍, ଆପଣଙ୍କ ପାଇଁ, ଏବେ ମହାଗୁରୁଙ୍କ ପାଇଁ ଆଣିଛି।
ହଉ ହଉ, ତାହେଲେ ଆଣ। ଆଉ ଯୋଉଟା ଆଣିଛ ତାହେଲେ ଡେରି କରନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କିନ୍ତୁ ଏବେ ପ୍ରଶ୍ନ ଏଆଡ଼କୁ ଆସିଯିବା। ଦ୍ୱିତୀୟ ପ୍ରଶ୍ନ ଯଦି ମୋତେ କହିବେ, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା ସାର୍।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା ସାର୍।
ଲିଙ୍ଗରାଜ ମନ୍ଦିର କେଉଁ ରାଜବଂଶର କୀର୍ତ୍ତି? ଅପସନ୍ ହେଉଛି ଗଙ୍ଗ, କେଶରୀ, ଭୌମ, ସୂର୍ଯ୍ୟ। ଆପଣଙ୍କ ସମୟ ଆରମ୍ଭ ହେଲା।
ଗଙ୍ଗବଂଶ।
ଶେଷ ନିଷ୍ପତ୍ତି?
ଆଜ୍ଞା ସାର୍।
ଭାବିଚିନ୍ତିକି ଉତ୍ତରଟି ଦେଇଛନ୍ତି?
ଆଜ୍ଞା ସାର୍।
ଆପଣ କହିଲେ ଭାବିଚିନ୍ତିକି ଉତ୍ତରଟି ଦେଇଛନ୍ତି। ଆପଣ ଚାହୁଁଥିଲେ ତାଲା ପଡ଼ିଯାଉ, ତାଲା ପଡ଼ିଗଲା, ଚାବି ହଜିଗଲା। ଯଦି ଠିକ୍ ଦୁଇଟି ଉତ୍ତର ଆପଣଙ୍କର ଠିକ୍ ହବ, କମ୍ ସେ କମ୍ ଏଇଠୁ ଆପଣ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯାଇପାରିବେ। କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ। ଆଉ ଯିଏ ଅପେକ୍ଷାରେ ରହିଛନ୍ତି ବୈଦ୍ୟନାଥ, କ'ଣ ଲାଗୁଛି ବୈଦ୍ୟନାଥ?
ସାର୍ ଠିକ୍ ଅଛି।
ଆପଣଙ୍କୁ ଠିକ୍ ଲାଗୁଛି? ରୂପାଲି, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଠିକ୍ ଅଛି, ହଉ ଜାଣିବା। ମୋ ପାଖକୁ ସୂଚନା ଆସିଲା, ସେଇ ସୂଚନା ଅନୁଯାୟୀ ନା, ଗଙ୍ଗ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ବୈଦ୍ୟନାଥ ଆପଣଙ୍କ ପାଖକୁ ଚାଲି ଆସୁଛି। ବହୁତ ଭାବିଚିନ୍ତିକି ଉତ୍ତରଟି ଆପଣଙ୍କୁ ଦେବାକୁ ପଡ଼ିବ। ତିନୋଟି ମାତ୍ର ଅପସନ୍, ସୁଯୋଗ ମିଳିବ ନାହିଁ ବଦଳିବା ପାଇଁ। ପ୍ରଶ୍ନ ଶୁଣି ଦିଅନ୍ତୁ, ଲିଙ୍ଗରାଜ ମନ୍ଦିର କେଉଁ ରାଜବଂଶର କୀର୍ତ୍ତି? ତିନୋଟି ଅପସନ୍ ମାତ୍ର, କେଶରୀ, ଭୌମ, ସୂର୍ଯ୍ୟ। ଗୋଟିଏ ଉତ୍ତର ଭାବିଚିନ୍ତିକି, କେଶରୀ, ଭୌମ, ସୂର୍ଯ୍ୟ।
ସାର୍ କେଶରୀ।
ତାଲା ପଡ଼ିଗଲା। ସୁଯୋଗ ବି ଆଉ ମୁଁ ଦେଇପାରିବି ନାହିଁ ବା କହିପାରିବି ନାହିଁ ଯେ ଆପଣ ଚାହିଁଲେ ଉତ୍ତର ବଦଳେଇ ପାରିବେ, କାରଣ ପ୍ରଶ୍ନଟି ଆପଣଙ୍କ ପାଖକୁ ଆସିଛି। ବୈଦ୍ୟନାଥ, କେଶରୀ ହେଉଛି ନାହିଁ, କେଶରୀ ହେଉଛି ଭୁଲ ନାହିଁ, ଠିକ ଉତ୍ତର। ବହୁତ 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 ଅଭିନନ୍ଦନ ଆପଣଙ୍କୁ। ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ଆମେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆସିବି। ମହାଗୁରୁ କ'ଣ କହିବେ?
ଲିଙ୍ଗରାଜ ମନ୍ଦିର ହେଉଛି ଜଗନ୍ନାଥ ମନ୍ଦିର ଠାରୁ ପୁରୁଣା। ଆମର ଅନେକ ଭାବନ୍ତି ଯେ ପୁରୀ ଜଗନ୍ନାଥ ମନ୍ଦିର ହେଉଛି ଆଗ, ଲିଙ୍ଗରାଜ ମନ୍ଦିର ହେଉଛି ପଛ। ଏବଂ ଲିଙ୍ଗରାଜ ମନ୍ଦିର ହେଉଛି କେଶରୀ ବଂଶର କୀର୍ତ୍ତି। କେଶରୀ ବଂଶର ମାନେ ଯେଉଁଠି ଯଯାତି କେଶରୀଙ୍କ ସମୟର ଜଗନ୍ନାଥ ମନ୍ଦିର ଦଶମ ଶତାବ୍ଦୀର ଆରମ୍ଭ କରିଥିଲେ ଯଯାତି କେଶରୀ, ପୂର୍ଣ୍ଣାଙ୍ଗ କଲେ ଏକାଦଶ ଶତାବ୍ଦୀରେ ଲଲାଟେନ୍ଦୁ କେଶରୀ। ତେଣୁ ଜଗନ୍ନାଥ ମନ୍ଦିର ତା 100 ବର୍ଷ ପରେ ନିର୍ମାଣ ହେଇଛି। ତେଣୁ ଅନେକଙ୍କର ଭୁଲ ଧାରଣା ଯେ ଜଗନ୍ନାଥ ମନ୍ଦିର ଆଗ, ଲିଙ୍ଗରାଜ ମନ୍ଦିର ପଛରେ ହେଇଥିବ। ଆଉ ଏଇଟା ଆମର ଜାଣିବା କଥା ଓଡ଼ିଶାର ଇତିହାସ। ଆଉ ଏପରିକି କୋଣାର୍କ ମନ୍ଦିର ମଧ୍ୟ ତାପରେ। ତେଣୁ ପୁରୁଣା ମନ୍ଦିର ଭାବରେ ଲିଙ୍ଗରାଜ ମନ୍ଦିର ହେଉଛି ଯଯାତି କେଶରୀଙ୍କର ସମୟର। କେଶରୀ ବଂଶଟା ହେଉଛି ଗଙ୍ଗବଂଶ ପୂର୍ବରୁ। ଗଙ୍ଗମାନେ କେଶରୀ ବଂଶକୁ ପରାସ୍ତ କରିକିରି ଓଡ଼ିଶାରେ ଗଙ୍ଗ ରାଜତ୍ୱ ସ୍ଥାପନ କଲେ, ବୁଝିପାରିଲ? ତେଣୁ ଗଙ୍ଗବଂଶଟା ହେଉଛି କେଶରୀ ବଂଶର ପରବର୍ତ୍ତୀ ରାଜବଂଶ। ତେଣୁ ଲିଙ୍ଗରାଜ ମନ୍ଦିର କେଶରୀ ବଂଶର କୀର୍ତ୍ତି।
ବହୁତ ବହୁତ ଧନ୍ୟବାଦ ଏଇ ସୂଚନା ଆମକୁ ଦେଇଥିବାରୁ, ଭଲ ଲାଗିଲା। ଆମେ ନିହାତି ମନେ ରଖିବୁ ଏଇ କଥାଟାକୁ। ଆଉ ବର୍ତ୍ତମାନ ବୈଦ୍ୟନାଥ ଆପଣଙ୍କ ପାଖକୁ ସୁଯୋଗ ଚାଲି ଆସି, ବର୍ତ୍ତମାନ କେମିତି ଲାଗୁଛି? ମାନେ ଅପେକ୍ଷାରେ ଥିଲେ, ଭଲ ଲାଗୁଛି?
ଭଲ ଅଛି ସାର୍।
ମୁହଁରେ ହସ ଆସିଲା। ବୈଦ୍ୟନାଥ, ଆପଣଙ୍କ ସହିତ କିଏ ଆସିଛନ୍ତି?
ବାପା ଆସିଛନ୍ତି।
ବାପା। ଆଜ୍ଞା ନମସ୍କାର। କେମିତିଆ ବୈଦ୍ୟନାଥ? ତାଙ୍କ ଗଳାଟା ଭାରି ଗମ୍ଭୀର, ସେ ଯୋଉ କହିଲା ବେଳକୁ ଲାଗୁଛି ଗୋଟେ ଦମଟି ଅଛି ତାଙ୍କ ଭିତରେ।
ହଁ, ଟିକେ ରାଗି ଟିକେ ନାକୁ, ଫୁଲ ଟିକେ ରାଗି ଟିକେ ନାକୁ, ଟିକେ କଥା ସାଙ୍ଗେ ସାଙ୍ଗେ ରାଗିଯିବ, ସାଙ୍ଗେ ସାଙ୍ଗେ ଚିଡ଼ିଯିବ, ସାଙ୍ଗେ ସାଙ୍ଗେ ଗୋଟେ କଥାରେ କ'ଣ କହିଲା ଆସିକି।
ଆଁ ମାନେ ଆମେ ବଂଶ ବିଷୟରେ ଏଇ ପୂର୍ବରୁ ପ୍ରଶ୍ନ ତା ଉତ୍ତରଟା ଦେଲେ, ସେଇ ବି ସେଇ ମନେ ମନେ ତାଙ୍କୁ
ନା ହଁ, ସେ ଯାହା କହିବ ଠୋଠା, ଯାହା ଆପଣ ଖରାପ ଭାବୁଛନ୍ତି ଭଲ ପାଆନ୍ତୁ, ସିଧା ସିଧା ମୁହଁ ଯାହା ହେଉଛି ହେଉଛି,
ଗୋଟେ ଜାଗାରେ ଆମେ କହିଲୁ ଠିକ ନା ଭୁଲ, ଭୁଲ ସେମିତି।
ସିଧା ଯାହା ହେଲା ଯାହା ସିଧା କହିଗଲା।
କ'ଣ ଇଚ୍ଛା ରହିଛି ଆଗକୁ?
ସାର୍, ଇଚ୍ଛା ରହିଛି ତ ପୋଲିସ ଅଫିସରଟେ ହେବା ପାଇଁ।
Police officer?
ଆଜ୍ଞା।
ହଁ, ରାଗଟା ରହିବା ଦରକାର। ଯଦି ପୋଲିସ ଅଫିସର ହେବେ ରାଗ ଆଜ୍ଞା ନିହାତି ଦରକାର, ନ ରାଗିଲେ।
ଆଜ୍ଞା, ସବୁ ଜଗନ୍ନାଥଙ୍କ ଇଚ୍ଛା, ମଣିଷ କିଛି କରିବାର ନାହିଁ। ସେମାନେ ହେଉଛନ୍ତି ମାଟି ହାଣ୍ଡି, ଆମେ ଯେମିତି ହାତ ମାରିକି ସିଧା କରିବା ସେ ସେମିତି ଆଜ୍ଞା ଗଢ଼ା ହେଇକି ଯିବେ।
ଆଜ୍ଞା ବଢ଼ିଆ। ଆଚ୍ଛା, ମୁଁ ମାନେ ଯେହେତୁ ଆପଣ ନିଜେ କହିଲେ ମୁଁ ପୋଲିସରେ ଚାକିରି କରିବା ପାଇଁ ଚାହୁଁଛି, ଆମ ରିସର୍ଚ୍ଚ ଟିମ୍ ଆପଣଙ୍କ ସହିତ ଟିକେ ଯୋଗାଯୋଗ କରିକିରି ଜାଣିଲେ ଯେ ଆପଣ ଦେଶଭକ୍ତି ଗୀତ କିଛି ଆମକୁ ଶୁଣେଇବାର ଇଚ୍ଛା ଶକ୍ତିଟେ ରଖିଛନ୍ତି, ଏଇଟା ସତ?
ଆଜ୍ଞା। ସାର୍, ଶ୍ଲୋକଟେ ଶୁଣେଇବି।
ହେଁ, ଆଚ୍ଛା, ଶ୍ଲୋକ ଶୁଣାଅ, ବଢ଼ିଆ।
ଶ୍ଲୋକଟେ ଶୁଣେଇବି। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତତ୍ନ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ସାର୍, ଏଇ ମନ୍ତ୍ରଟା ଶୁଣିଲେ ମାନେ ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେଇଯିବ।
କେବେ ଚେଷ୍ଟା କରିଛନ୍ତି?
ସାର୍, ମୁଁ ଥର ମୋ ସାଙ୍ଗରେ ଥରେ ଦୁଇଥର ହେଇଛି।
ବହୁତ ବଢ଼ିଆ। ଆଉ ସେଇ ବିଶ୍ୱାସରେ ଏ ଶ୍ଲୋକକୁ ସବୁବେଳେ ଉଚ୍ଚାରଣ କରନ୍ତୁ, ନିଜର ଗୋଟେ ଜୀବନର ହତିଆର ଭାବରେ ପାଖରେ ରଖନ୍ତୁ। କୁହନ୍ତି ନା, ପ୍ରଭୁର ଆଶୀର୍ବାଦ ରହିଲା ଯଦି ଆଉ କିଛି ଦରକାର କି?
ଆଜ୍ଞା।
ଚାଲ, ଯଦି ମୋତେ କହିବ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛ?
ଆଜ୍ଞା।
ବୈଦ୍ୟନାଥ, ଅତି ସୁନ୍ଦର ପ୍ରଶ୍ନ ହେଉଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମାନଙ୍କୁ କ'ଣ କୁହାଯାଏ? ଅପସନ୍ ହେଉଛି ଜାତି, ଗୋଷ୍ଠୀ, ବର୍ଣ୍ଣ, ସମ୍ପ୍ରଦାୟ। ଆପଣଙ୍କ ସମୟ ଆରମ୍ଭ ହେଲା।
ଜାତି।
ଆପଣ କହିଲେ ଜାତି। ସ୍କ୍ରିନରେ ବି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମାନଙ୍କୁ କ'ଣ କୁହାଯାଏ? ଜାତି, ଗୋଷ୍ଠୀ, ବର୍ଣ୍ଣ, ସମ୍ପ୍ରଦାୟ।
ଜାତି।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଆଜ୍ଞା।
ଆପଣ କହିଲେ, ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି, ତାଲା ପଡ଼ିଗଲା। ଯଦି ଠିକ୍ ଦୁଇଟି ଉତ୍ତର ଆପଣ ଠିକ୍ ଉତ୍ତର ଦେଇକରି ଏଠୁ କମ୍ ସେ କମ୍ ସାନ୍ତ୍ୱନାମୂଳକ ପୁରସ୍କାର ନେଇପାରିବେ, କିନ୍ତୁ ଯଦି ଭୁଲ, ଇଏ ଆପଣଙ୍କର ପ୍ରଥମ ଭୁଲ ହେଇଯିବ। ରୂପାଲି, କ'ଣ ଲାଗୁଛି ଯେଉଁ ଉତ୍ତର ଦେଇଛନ୍ତି?
ଟିକେ ଟିକେ ଠିକ୍ ଅଛି।
ଟିକେ ଟିକେ ଠିକ୍ ଅଛି ବୋଲି ପୁରା ଆପଣ ଏକମତ ନାହାନ୍ତି। ଅଞ୍ଜଳି, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଆପଣଙ୍କୁ ଠିକ୍ ଲାଗୁଛି। ହଉ, ଜଣଙ୍କୁ ପୁରା ଠିକ୍ ଲାଗୁଛି, ଜଣଙ୍କୁ ଟିକେ ଟିକେ ଠିକ୍ ଲାଗୁଛି। ଆପଣଙ୍କୁ କ'ଣ ଲାଗୁଛି? ଯେଉଁମାନେ ଦେଖୁଛନ୍ତି ବର୍ତ୍ତମାନ, ଆପଣମାନଙ୍କୁ କ'ଣ ଲାଗୁଛି? ଯେଉଁ ଉତ୍ତର ବର୍ତ୍ତମାନ ସେ ଦେଇଛନ୍ତି ଜାତି, ଆପଣଙ୍କୁ ଲାଗୁଛି ଠିକ୍? ଯାହା ସୂଚନା ବର୍ତ୍ତମାନ ମୋ ପାଖରେ, ଜାତି ହେଉଛି ବୈଦ୍ୟନାଥ। ବହୁତ କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଆପଣଙ୍କର ବି ଗୋଟିଏ ଭୁଲ ହେଇଗଲା, ନିୟମରେ ବନ୍ଧା। ରୂପାଲି, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଆସୁଛି ବର୍ତ୍ତମାନ, ଭାବିଚିନ୍ତିକି ଉତ୍ତର ଦେବେ। ଗୋଟିଏ ଭୁଲ ହେଇସାରିଛି, ଯଦି ଠିକ୍ ଆପଣଙ୍କ ଯାତ୍ରା ପୁଣି ଆରମ୍ଭ ହେବ। ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମାନଙ୍କୁ କ'ଣ କୁହାଯାଏ? ତିନୋଟି ଅପସନ୍ ରହିଲା, ଗୋଷ୍ଠୀ, ବର୍ଣ୍ଣ, ସମ୍ପ୍ରଦାୟ।
ଗୋଷ୍ଠୀ।
ତାଲା ପଡ଼ିଯାଇଛି, ବଦଳେଇ ହେବ ନାହିଁ। ରୂପାଲି, ଯଦି ଠିକ୍ ଆପଣ ଏଇଠୁ କମ୍ ସେ କମ୍ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯାଉଛନ୍ତି, କିନ୍ତୁ ଯଦି ଭୁଲ ଆପଣଙ୍କର ଏଇ ଶେଷ ପ୍ରଶ୍ନ ହେଇଯିବ। ଯେହେତୁ ଆପଣ କହିଲେ ଗୋଷ୍ଠୀ, ଗୋଷ୍ଠୀ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଅଞ୍ଜଳି ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତର ଦେବେ। ଦୁଇଟି ମାତ୍ର ଅପସନ୍ ରହିଲା। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମାନଙ୍କୁ କ'ଣ କୁହାଯାଏ? ଦୁଇଟି ଅପସନ୍, ଭାବିଚିନ୍ତିକି ବର୍ଣ୍ଣ, ସମ୍ପ୍ରଦାୟ।
ବର୍ଣ୍ଣ।
ଠିକ୍ ଅଛି, ତାଲା ପଡ଼ିଗଲା। ଯଦି ଠିକ୍ ଅତି ସୁନ୍ଦର, କିନ୍ତୁ ଯଦି ଭୁଲ ହେଇଯିବ ଇଏ ଶେଷ ପ୍ରଶ୍ନ ଆପଣ ତିନି ଜଣଙ୍କ ପାଇଁ ହେଇଯିବ। କିନ୍ତୁ ଯଦି ଠିକ୍ ଆପଣ ଦୁଇଟି ପାହାଚ ଚଢ଼ିବେ, ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ଏଠୁ ନେଇକି ଯିବେ। କିନ୍ତୁ କଷ୍ଟରେ କହିବାକୁ ପଡୁଛି, ଯଦି ସମ୍ପ୍ରଦାୟ କହିଥାନ୍ତେ, ଆପଣ ବର୍ଣ୍ଣ କହିଲେ, ବର୍ଣ୍ଣ ହେଉଛି ଠିକ ଉତ୍ତର। ବହୁତ ବହୁତ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ ମୁଁ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ପିଲାମାନେ ପ୍ରକୃତରେ ବୁଝି ନାହାନ୍ତି ସମ୍ପ୍ରଦାୟ କ'ଣ, ବର୍ଣ୍ଣ କ'ଣ, ଜାତି କ'ଣ। ଆମେ ବର୍ତ୍ତମାନ ଯେତେ ମଣିଷ ସମାଜକୁ ଆମେ ବାଣ୍ଟି ଦେଇଛୁ ବିଭିନ୍ନ ଜାତି ପ୍ରଜାତି ଇତ୍ୟାଦିରେ, ପୂର୍ବେ ସେମିତି ନଥିଲା। ଭଗବାନ ଯେତେବେଳେ ସୃଷ୍ଟି ରଚନା କଲେ, ସେ ମଣିଷମାନଙ୍କୁ ଚାରି ଭାଗରେ ବିଭକ୍ତ କରିଥିଲେ। କେମିତି, କେଉଁ ଆଧାରରେ ବିଭକ୍ତ କରିଥିଲେ ନା ଗୁଣ ଆଧାରରେ ବିଭକ୍ତ କରିଥିଲେ। ତେଣୁ ଗୀତାରେ, ଭଗବତ ଗୀତାରେ ଗୋଟେ ଶ୍ଲୋକ ଅଛି, ଚତୁର୍ଥ ଅଧ୍ୟାୟ, ସେଇଟା ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ବୋଲି ତାର ନାଁ। ସେଇଥିରେ ଗୋଟେ 13 ନମ୍ବର ଶ୍ଲୋକରେ ଅଛି ଯେ ଚାତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟମ ଗୁଣକର୍ମ ବିଭାଗ ସହ। ଗୁଣକର୍ମ ମାନେ କ'ଣ? ଆମର ତିନିଟା ଗୁଣ ଅଛି, ସତ୍ୱ, ରଜ, ତମ। ସତ୍ୱ ଗୁଣଟା ହେଉଛି ଭାରି ଧୀର, ଶାନ୍ତ, ଜ୍ଞାନ, ଏଗୁଡ଼ାକ ସତ୍ୱ ଗୁଣରେ ରହେ। ରଜଗୁଣରେ କ'ଣ ରହେ? ରଜଗୁଣରେ ଗର୍ବ, ଔଦ୍ଧତ୍ୟ, ଅହଙ୍କାର, ବୀରତ୍ୱ, ଏଗୁଡ଼ାକ ସବୁ ରଜଗୁଣରେ ରହିବ। ଆଉ ତମ ଗୁଣରେ ରହିବ କ'ଣ? ତମ ଗୁଣରେ ରହିବ ଅବିଶ୍ୱାସ ରହିବ, ସନ୍ଦେହ ରହିବ, ଆଉ ଅଜ୍ଞାନତା ରହିବ, କିଛି ବୁଝିପାରିବନି, ଜାଣିପାରିବନି। ଏଇଭଳିଆ ଗୋଟେ ଗୁଣଟା ହେଉଛି ତମ। ତମ ମାନେ ତ ଅନ୍ଧକାର, ଆଉ କ'ଣ। ତେଣୁ ଏ ତିନିଟା ଗୁଣକୁ ମିଶେଇକିରି ଭଗବାନ ଚାରିଟା ବର୍ଗ ତିଆରି କଲେ, ତା ନାଁ ହେଲା ବର୍ଣ୍ଣ। ସାତ୍ୱିକ ଗୁଣ ଦେଲେ ବ୍ରାହ୍ମଣମାନଙ୍କୁ, ଯେଉଁମାନେ ଜଗତରେ ଜ୍ଞାନର ବିସ୍ତାର କରିବେ। ରଜଗୁଣ ଦେଲେ, ଅଧିକା ଦେଲେ କାହାକୁ ନା କ୍ଷତ୍ରିୟମାନଙ୍କୁ। କାହିଁକି? କ୍ଷତ୍ରିୟମାନେ ରାଜ୍ୟ ରକ୍ଷା କରିବେ, ପ୍ରଜାମାନଙ୍କୁ ରକ୍ଷା କରିବେ, ତେଣୁ ତାଙ୍କ ଭିତରେ ବୀରତା ରହିବା ଦରକାର, ତାଙ୍କ ଭିତରେ ଔଦ୍ଧତ୍ୟ, ଉତ୍ସାହ ଏଗୁଡ଼ା ରହିବା ଦରକାର। ଆଉ ବ୍ୟବସାୟ କରିବା ପାଇଁ ବୈଶ୍ୟ, ତୃତୀୟ ବର୍ଣ୍ଣଟା ହେଲା ବୈଶ୍ୟ। ଗୋଟେ ହେଲା ବ୍ରାହ୍ମଣ, ଗୋଟେ ହେଲା କ୍ଷତ୍ରିୟ, ଗୋଟେ ହେଲା ବୈଶ୍ୟ। ବୈଶ୍ୟମାନଙ୍କୁ ଗୁଣ ଦେଲେ, ରଜଗୁଣ କମ୍ ଦେଲେ, ତମ ଗୁଣ ଟିକେ ମିଶେଇଲେ, ସେମାନେ ବୁଲିକିରି ବ୍ୟବସାୟ ବାଣିଜ୍ୟ କରିବେ, ଲୋକମାନଙ୍କ ପାଖରେ ସବୁ ଜିନିଷ ପହଞ୍ଚିବ। ଆମେ କେତେ ଲୁଗାପଟା ସବୁ ପିନ୍ଧୁଛେ, ଗୁଡ଼ା କ'ଣ ଆମେ ତିଆରି କରିଛେ? କିଏ ଆମକୁ ଦେଲା ନା ଆମକୁ ଯୋଗେଇଲା, ଆଣିକିରି ଆମେ କିଣିଲେ ବଜାରରୁ। ତେଣୁ ବୈଶ୍ୟ ବି ଦରକାର ସମାଜରେ। ଆଉ ଶୂଦ୍ର, ଶୂଦ୍ର ହେଉଛି ତା ଭିତରେ ଅଧିକ ତମ ଗୁଣ ଟିକେ ରହିବ, ଆଉ ସେ ସେବା କରିବା ଗୁଣ ତା ପାଖରେ ରହିବ। ତେଣୁ ଶୂଦ୍ର ଯେଉଁମାନେ ବର୍ଣ୍ଣର ଲୋକ, ସେମାନଙ୍କ ଭିତରେ ଯେତେ ଅଛନ୍ତି, ଆମର ଅନେକ ଲୋକ ଆମର ସେବା କରୁଛନ୍ତି। କିଏ ଆମର ବାଳ କାଟି ଦେଉଛି, କିଏ ଆମର ଘର ସଫା କରିଦେଉଛି, କେତେ କଥା ଆମର କରୁଛନ୍ତି, କିଏ କୁମ୍ଭାର ହାଣ୍ଡି ତିଆରି କରିଦେଉଛି। ସେମାନେ ଜାତି ନୁହନ୍ତି, ସେମାନେ ହେଉଛନ୍ତି ବର୍ଣ୍ଣ। ତେଣୁ ଭଗବାନ ଚାରିଟି ବର୍ଣ୍ଣ ତିଆରି କରିଥିଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତାକୁ ବର୍ଣ୍ଣ କୁହାଯାଏ। ଗୀତାରେ ଭଗବାନ ସେଇଥିପାଇଁ କହିଛନ୍ତି, ଏ ଚାରିଟା ବର୍ଣ୍ଣ ମୁଁ ତିଆରି କରିଛି ଏ ସଂସାରକୁ ଚଳେଇବା ପାଇଁ। ତାକୁ ଆମେ ପରେ ବାଣ୍ଟିକିରି ନାନା ସମ୍ପ୍ରଦାୟ, ନାନା ଗୋଷ୍ଠୀ, ନାନା ଜାତି ସବୁ କରିକିରି ନିଜ ନିଜ ଭିତରେ ବର୍ତ୍ତମାନ ହଣାମରା ହେଉଛୁ, ପିଟାପିଟି ହେଉଛୁ। ତେଣୁ ଭଗବାନ ଯେଉଁ କରିଥିଲେ, ସେ ଜାତି ସୃଷ୍ଟି କରିନଥିଲେ, ବର୍ଣ୍ଣ ତିଆରି କରିଥିଲେ।
ବହୁତ ବଡ଼ କଥାଟିଏ ଆଉ ସୁନ୍ଦର ତଥ୍ୟଟିଏ ଆମେ ଆଜି ପାଇଲୁ। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଏବେ ସୁଯୋଗ ଅଞ୍ଜଳିଙ୍କ ପାଖରେ ଚାଲି ଆସିଛି, ବଟ୍ ଆପଣଙ୍କ ପାଖକୁ ଆସିବା ପୂର୍ବରୁ ମୁଁ ଟିକେ ରୂପାଲିଙ୍କ ପାଖକୁ ଆସିବି। ରୂପାଲି, ଆପଣ କ'ଣ ଗୋଟେ ସେଇଠି ମୁଁ ଦେଖିପାରୁଛି, କ'ଣ ଗୋଟେ ଆଙ୍କିଛନ୍ତି ବୋଧେ?
ଆପଣଙ୍କ ଚିତ୍ର।
ହାଁ,
ଆପଣଙ୍କ ଚିତ୍ର।
ମୋ ଚିତ୍ର ମତେ ଟିକେ ଚିହ୍ନା ଚିହ୍ନା ଲାଗିଲା ତ ମୁଁ ସେଇଥିପାଇଁ ପଚାରିଲି, ମାନେ ଟିକେ ଦେଖେଇଲେ ଟିକେ।
ଆଜ୍ଞା।
ଆରେ ବାহ, ଆରେ ବାହ, ବହୁତ ସୁନ୍ଦର ହେଇଛି।
ଆରେ ବାহ,
ବହୁତ ବହୁତ ଧନ୍ୟବାଦ, ହୃଦୟରୁ ଧନ୍ୟବାଦ, କାହିଁକିନା ବହୁତ ସମୟ ଆପଣଙ୍କୁ ଲାଗିଥିବ ଏଇଟା, ଯେଉଁ ସମୟ କାଢ଼ିକିରି ଆପଣ ମୋ ପାଇଁ କଲେ, ସେଇଥିପାଇଁ ହୃଦୟରୁ ଧନ୍ୟବାଦ।
ଆପଣଙ୍କ ପାଇଁ କରିଥାନ୍ତି ଯେ ରାତିରେ ଲାଇଟ୍ ପଳେଇ, କରେଣ୍ଟ ପଳେଇଥିଲା ତ ସେଥିପାଇଁ କରିପାରିଲିନି।
ଓହୋ, ଲାଇଟ୍ଟା ମୋତେ ମାନେ ସୁବିଧା ମୋ ପାଇଁ ହେଇଗଲା ସାର୍, ଆପଣଙ୍କ ପାଇଁ, ମହାଗୁରୁଙ୍କ ପାଇଁ।
ହଉ ହଉ, କିଛି ଯାଏ ଆସେ ନାହିଁ।
କିଏ ଆସିଛନ୍ତି ଆପଣଙ୍କ ସହିତ?
ବାପା ମାମା।
ବାବା ମାମା, ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା ସାର୍ ନମସ୍କାର।
ସେ ବହୁତ ସୁନ୍ଦର ଆଙ୍କୁଛନ୍ତି।
ଆଜ୍ଞା ତାର ମାନେ ତା ନାଁ ରୂପାଲି, ତାର ପ୍ରତ୍ୟେକ ଗୁଣ, ସେ ମାଟି ଧରିଲେ ବି ସିଏ ରୂପା ଯେଉଁ ସୁନା ହୁଏ, ସିଏ ବି ସେମିତି ସବୁ କରିବ ସିଏ।
ଆରେ ବାह,
ନା କିଏ ଦେଇଥିଲେ?
ମୁଁ ନିଜେ।
ଆପଣ ଦେଇଥିଲେ।
ଆଜ୍ଞା ସାର୍।
କେତେ ଖୁସିରେ ଆପଣ କହୁଛନ୍ତି ତାଙ୍କ ବିଷୟରେ ବର୍ଣ୍ଣନା। ଦେଖ ବାବା କେତେ ଖୁସି ଅଛନ୍ତି ଆପଣଙ୍କୁ ନେଇକରି। ବହୁତ ବଢିଆ, ବହୁତ।
ସାର୍ ଏ ତ ହାର ଜିତି ଖେଳ, ସେଥିରେ କ'ଣ ଅଛି?
ସିଏ ତ ଭିନ୍ନ କଥା ଆଜ୍ଞା।
କିନ୍ତୁ ସାର୍ ସେ ଫୋନ୍ ସଜ କରିବ, ଲାଇନ୍ କାମ କରିବ, ଚିତ୍ର ଆଙ୍କିବ, ଆଉ କେକ୍ ବି ତିଆରି କରିବ, ମାନେ ଯାବତୀୟ ସବୁ କରେ ସିଏ। ତା ନାଁ ରୂପା, ସିଏ ବି ଯାହା ଧରେ ସିଏ ବି ରୂପା ସଦୃଶ, ଯାହା ମାଟି ଧରିଲେ ବି ସିଏ ରୂପା ହୁଏ।
ମତେ ବଢିଆ କଣ ଲାଗିଲା କହିଲେ, ତାଙ୍କ ନାଁ ରୂପା, ସେ ଯାହା ଛୁଉଁଛନ୍ତି ସୁନା ହେଇଯାଉଛି।
ଆଜ୍ଞା। ଆଜ୍ଞା ହଁ ସାର୍। ଆଜ୍ଞା।
ବହୁତ ବଢ଼ିଆ। ଯୋଉ ଆମେ ଗୋଟେ ଆମ ବିଶ୍ୱାସଟେ ରହିଛି ନା ଘରେ ଘରେ ଯେ ଲକ୍ଷ୍ମୀଟିଏ, ନାଇଁ କି?
ନାଇଁ ଆଜ୍ଞା। ହଁ ଆଜ୍ଞା।
ଆପଣଙ୍କ ବର୍ଣ୍ଣନା କଥାରୁ ଲାଗୁଛି ସେ ଆପଣଙ୍କ ଘରର ଲକ୍ଷ୍ମୀଟିଏ।
ନାଇଁ ଆଜ୍ଞା, ସେ ତ ମାଟି ଧରିଲେ ପ୍ରକୃତ ସୁନା ହେଉଛି ଆଉ।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଏମିତି ପ୍ରଭୁଙ୍କ ଆଶୀର୍ବାଦ ରହୁ।
ଆଜ୍ଞା ସାର୍। ଆଜ୍ଞା।
ବହୁତ ବଢ଼ିଆ ଲାଗିଲା। ଦି ଧାଡ଼ି ଆମକୁ ଶୁଣେଇ ଦିଅ ତମ ଗୀତଟେ ଶୁଣିବା, ତାପରେ ପ୍ରଶ୍ନ ନେଇକି ମୁଁ ଅଞ୍ଜଳିଙ୍କ ପାଖକୁ ଯିବି।
ଶୁଣ ଗୋ ସଖୀ ଶୁଣ ସଜନୀ, ଶୁଣ ଗୋ ସଖୀ ଶୁଣ ସଜନୀ, ଏମିତି ଦିଅଁ କାହିଁ ଦେଖିନି। ତା ନାଲି ହସ ବାଙ୍କ ଚାହାଣୀ କରିଛି ମତେ ସତେ କି ଗୁଣୀ। ତା ସାଥେ ବନ୍ଧା ପରା ଭାବ ବନ୍ଧନ, ନନ୍ଦୀ ଘୋଷରେ ବିଜେ ନନ୍ଦ ନନ୍ଦନ, ନନ୍ଦୀ ଘୋଷରେ ବିଜେ ନନ୍ଦ ନନ୍ଦନ, ନନ୍ଦୀ ଘୋଷରେ ବିଜେ ନନ୍ଦ ନନ୍ଦନ, ନନ୍ଦୀ ଘୋଷରେ ବିଜେ ନନ୍ଦ ନନ୍ଦନ।
ବହୁତ ବହୁତ ଧନ୍ୟବାଦ। କେତେ ଗର୍ବ ଆପଣଙ୍କ ବାବା କରୁଛନ୍ତି ଆପଣଙ୍କ ଗୁଣକୁ ନେଇକରି, ଆପଣଙ୍କ ଦକ୍ଷତାକୁ ନେଇକରି। ପ୍ରଭୁଙ୍କ ଆଶୀର୍ବାଦ ରହୁ, ବାବା ମାଙ୍କର ଆଶୀର୍ବାଦ ଅଛି ଦେଖାଯାଉଛି। ଅଞ୍ଜଳି, ଯଦି କହିବେ ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍।
ଅଲାରନାଥ ପୀଠଟି ଆମ ରାଜ୍ୟର କେଉଁଠାରେ ଅବସ୍ଥିତ? ଅପସନ୍ ହେଉଛି ସାତପଡ଼ା, ଶରଣକୂଳ, ବ୍ରହ୍ମଗିରି, କାକଟପୁର। ଆପଣଙ୍କ ସମୟ ଆରମ୍ଭ ହେଲା।
ବ୍ରହ୍ମଗିରି।
ଆପଣ କହିଲେ ବ୍ରହ୍ମଗିରି। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା ସାର୍, ତାଲା ପକେଇ ଦିଅନ୍ତୁ।
ଚାହୁଁଛନ୍ତି ମୁଁ ତାଲା ପକେଇବି?
ଆଜ୍ଞା ସାର୍।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି।
ଆଜ୍ଞା ସାର୍।
ତାଲା ପଡ଼ିଗଲା। ଆପଣଙ୍କ ପାଖରେ ଯିଏ ଛିଡ଼ା ହେଇଛନ୍ତି ପ୍ରତିଯୋଗୀ ଭାବରେ ଆପଣଙ୍କର, ଯିଏ ବ୍ରହ୍ମଗିରିରୁ ଆସନ୍ତି, ଆପଣଙ୍କ ଅଞ୍ଚଳକୁ ନେଇକରି ସିଏ ତାଲା ପକେଇଦେଲେ। କ'ଣ କହିବେ, ଠିକ ଉତ୍ତର ଦେଇଛନ୍ତି?
ଠିକ୍ ଅଛି।
ଠିକ ଅଛି।
ଆଜ୍ଞା।
ମନେ ମନେ ଭାବୁଥିଲେ ମୋ ପାଖକୁ କାହିଁ ଆସିଲେନି ଏଇଟା, ଏମିତିଆ ଲାଗୁଥିବ ନାଇଁ? ହଉ ଦେଖିବା, ଆପଣଙ୍କ ମତ ଅନୁଯାୟୀ ଆପଣ ଚାହୁଁଛନ୍ତି ବା କହୁଛନ୍ତି ଠିକ ଅଛି। ରୂପାଲି, ଆପଣଙ୍କୁ କ'ଣ ଲାଗୁଛି?
ଠିକ ଅଛି।
ଠିକ ଅଛି। ଉଭୟ କହିଲେ ଠିକ ଅଛି, କିନ୍ତୁ ବ୍ରହ୍ମଗିରି ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ବାহ, ଏଇଠୁ ନିହାତି ଭାବରେ ଆଧ୍ୟାତ୍ମିକ ବହିର ଉପହାର ଆପଣ ନେଇକି ଯାଉଛନ୍ତି। ବହୁତ ବଢ଼ିଆ। ଏବେ କେମିତି ଲାଗୁଛି? ଏଠୁ ଆଧ୍ୟାତ୍ମିକ ବହିର ଉପହାର ତ ନିହାତି ନେଇକି ଯିବେ।
ସାର୍, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଆଜ୍ଞା ସାର୍।
ଚାଲନ୍ତୁ, ଆଉ ଟିକେ ଭଲ ଲାଗିବ ଯଦି ଦୁଇଟି ଆଉ ପ୍ରଶ୍ନର ଉତ୍ତର ଆପଣ ଦେଇଦେବେ। ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି।
ଆଜ୍ଞା ସାର୍।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା ସାର୍।
ଚିତା ଲାଗି ଅମାବାସ୍ୟା ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କେଉଁ ନୀତି ଅନୁଷ୍ଠିତ ହୁଏ? ଅପସନ୍ ହେଉଛି ଚିତଉ ପିଠା ଭୋଗ ହୁଏ, ମହାପ୍ରଭୁଙ୍କୁ ଚିତ୍ର କରାଯାଏ, ଭକ୍ତମାନଙ୍କୁ ଚିତା ଲଗାଯାଏ, ମହାପ୍ରଭୁଙ୍କୁ ଚିତା ଲାଗି କରାଯାଏ। ଆପଣଙ୍କ ସମୟ ଆରମ୍ଭ ହେଲା।
ମହାପ୍ରଭୁଙ୍କୁ ଚିତା ଲାଗି କରାଯାଏ।
ଆପଣ କହୁଛନ୍ତି ଚତୁର୍ଥ ଅପସନ୍ ମହାପ୍ରଭୁଙ୍କୁ ଚିତା ଲାଗି କରାଯାଏ।
ଆଜ୍ଞା ସାର୍।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା ସାର୍।
ତାଲା ପକେଇବି?
ଆଜ୍ଞା ସାର୍।
ଶେଷ ନିଷ୍ପତ୍ତି।
ଆଜ୍ଞା ସାର୍।
ମହାପ୍ରଭୁଙ୍କୁ ଚିତା ଲାଗି କରାଯାଏ ବୋଲି ଆପଣ କହିଲେ। ଅଞ୍ଜଳି, ଆପଣ ଇଏ କ'ଣ କଲେ? ଯେଉଁ ସ୍ଥିତିରେ ଆପଣ ଅଛନ୍ତି, ଆପଣ ଯେଉଁ ଉତ୍ତରଟି ଦେଲେ ମହାପ୍ରଭୁଙ୍କୁ ଚିତା ଲାଗି କରାଯାଏ, କ'ଣ କଲେ ଆପଣ? ଗୋଟିଏ ପ୍ରଶ୍ନ ଦୂରରେ ରହିଗଲେ ଆପଣ ବର୍ତ୍ତମାନ ମହା ମାନେ ଯୋଉ ଜ୍ଞାନଗୁରୁ ଉପାଧିଠୁ। ଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବା, କ'ଣ କଲେ, ବଢିଆ କଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଜ୍ଞାନ ଗୁରୁର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମହାଗୁରୁ?
ମହାପ୍ରଭୁ ଯେତେବେଳେ ରଥଯାତ୍ରାରେ ବାହାରନ୍ତି, ତାଙ୍କର ତ ତିନି ଠାକୁରଙ୍କର ସୁନା ଚିତା, ହୀରା ଚିତା, ମାଣିକ୍ୟ ଚିତା ଲାଗିଥାଏ ନା। ସେଟା ପ୍ରକୃତ ସୁନା, ହୀରା, ମାଣିକ୍ୟ ପ୍ରକୃତ କୋଟି କୋଟି ଟଙ୍କା ହେବ। ମହାପ୍ରଭୁଙ୍କର ଯେଉଁ ଅଳଙ୍କାର ଗୁଡ଼ାକ ତାର କେତେ ହେବ ତାର ମୂଲ୍ୟ କଳନା କରିପାରନ୍ତିନି କେହି, ଜହୁରୀମାନେ ବି କଳନା କରିପାରନ୍ତିନି। ତେଣୁ ସେଇ ଚିତା ତାଙ୍କର ଲାଗିଥାଏ କେତେବେଳେ, ଯେତେବେଳେ ସେ ରତ୍ନ ସିଂହାସନରେ ବସିଥାନ୍ତି। କିନ୍ତୁ ରଥଯାତ୍ରାରେ ଯେତେବେଳେ ମହାପ୍ରଭୁଙ୍କୁ ନିଆହେବ, ପ୍ରାୟତଃ ମହାପ୍ରଭୁ ପହଣ୍ଡି କରିକି ନିଆହେବ, ରଥରେ ଚଢ଼ା ହେବ, ରଥରୁ ଓହ୍ଲା ହେବ, ଭକ୍ତମାନେ ତାଙ୍କୁ ଦେଖିବେ। ଆଉ ପହଣ୍ଡି କରିକି ଗଲାବେଳକୁ କେଉଁଠି ସେ ଚିତା ଖସି ପଡ଼ିବ, ମୂଲ୍ୟବାନ ଚିତା। ତେଣୁ ସେଇ ଦୃଷ୍ଟିରୁ ମହାପ୍ରଭୁ ତ ରତ୍ନ ସିଂହାସନରୁ ଓହ୍ଲେଇଲେ ସେ ଆଉ ରତ୍ନ ସିଂହାସନକୁ ଫେରନ୍ତିନି ନା, ସ୍ନାନ ମଣ୍ଡପକୁ ଆସିବେ, ତାପରେ ଅଣସର ପିଣ୍ଡିରେ ରହିବେ, ଅଣସର ପିଣ୍ଡିରୁ ଆସିବେ ପହଣ୍ଡି ହେଇକିରି, ଏଭଳିଆ ଭାବରେ ସବୁ ହୁଏ। ତେଣୁ ସ୍ନାନ ଯାତ୍ରାକୁ ଆସିବା ପୂର୍ବରୁ ମହାପ୍ରଭୁଙ୍କ ଚିତା ଗୁଡ଼ାକ ଉଲାଗି କରିଦିଆଯାଏ, ମାନେ ବାହାର କରିଦିଆଯାଏ। ତାପରେ ଯେତେବେଳେ ନୀଳାଦ୍ରି ବିଜେରେ ପୁଣି ଆସିବେ ଏବଂ ମହାପ୍ରଭୁଙ୍କୁ ସେତେବେଳେ କ'ଣ ଲଗାଯାଏ ଯେତେବେଳେ ରଥଯାତ୍ରାରେ ଯାଆନ୍ତି ନା, ବଣିଆମାନେ ସୋଲରେ ଚିତା କରିକି ଦିଅନ୍ତି। ସେଇ ସୋଲ ଚିତାଟା ମହାପ୍ରଭୁଙ୍କୁ ଲାଗି ହୁଏ ରଥରେ, ସୋଲ ଚିତା ଲାଗି ହୁଏ। ତାପରେ ରଥଯାତ୍ରା ସାରି ବାହୁଡ଼ା ଯାତ୍ରାରେ ଯେତେବେଳେ ମହାପ୍ରଭୁମାନେ ପୁଣି ରତ୍ନ ସିଂହାସନକୁ ଆସନ୍ତି, ସେତେବେଳେ ମହାପ୍ରଭୁଙ୍କୁ ଏଇ ଯେଉଁ ସୁନା ହୀରା ଆଉ ମାଣିକ୍ୟ ଚିତା ଗୁଡ଼ାକ ତାଙ୍କୁ ଲଗାଯାଏ। ସେଇଟା ଲଗାଯାଏ ଚିତା ଲାଗି ଅମାବାସ୍ୟା ଦିନ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ, ଭାରି ବଢ଼ିଆ ଲାଗିଲା। ଆଉ ଅଞ୍ଜଳି ଅତି ଚମତ୍କାର ଭାବରେ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ପ୍ରଶ୍ନ ଦୂରରେ। ଯଦି ମୋତେ କହିବେ ସିଧାସଳଖ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା ସାର୍।
ପ୍ରଶ୍ନ ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ କେଉଁଠି? ଅପସନ୍ ହେଉଛି ଗୋପ, ମଥୁରା, ବୃନ୍ଦାବନ, ବ୍ରଜ। ଆପଣଙ୍କ ସମୟ ଆରମ୍ଭ ହେଲା।
ଗୋପ।
ଆପଣ କହିଲେ ଗୋପ। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ବୃନ୍ଦାବନ।
କୋଉଠାରେ ଯିବେ?
ସାର୍, ବ୍ରଜ ପକାଇ ଦିଅନ୍ତୁ।
କୋଉଥିରେ? କୋଉଥିରେ?
ବ୍ରଜ।
ଗୋପ କହିଲେ, ବୃନ୍ଦାବନ କହିଲେ, କିନ୍ତୁ ତାଲା ପକେଇଲେ ବ୍ରଜରେ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ ଆପଣଙ୍କୁ ଲାଗୁଛି ହେଉଛି ବ୍ରଜ। କ'ଣ ଲାଗୁଛି ବୈଦ୍ୟନାଥ?
ସାର୍, ଭୁଲ ଅଛି।
ଏଠି ଜୋରରେ ତାଙ୍କ ବାବା ବି କହୁଥିଲେ, ସେ ଯାହା ମୁହଁରେ କହିବେ ଭୁଲ ଅଛି, ଟାଣୁଆ ଭାବରେ କହିଲେ। କ'ଣ ଲାଗୁଛି ରୂପାଲି?
ଭୁଲ ଅଛି।
ହଉ, ଉଭୟ କହୁଛନ୍ତି ଭୁଲ ଅଛି। ଆପଣ କହିଲେ ବ୍ରଜ, ବ୍ରଜ ହେଉଛି ଭୁଲ ଉତ୍ତର। ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଗଲା। ଏ ପ୍ରଶ୍ନ ବର୍ତ୍ତମାନ ବୈଦ୍ୟନାଥ ଆପଣଙ୍କ ପାଖକୁ ଚାଲି ଆସୁଛି। ଆପଣଙ୍କୁ ପ୍ରଶ୍ନଟା ଶୁଣେଇ ଦଉଛି, ଗୋଟିଏ ଉତ୍ତର ଦେବେ ଭାବିଚିନ୍ତି କି ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ କେଉଁଠି? ତିନୋଟି ଅପସନ୍ ରହିଲା, ଗୋପ, ମଥୁରା, ବୃନ୍ଦାବନ।
ମଥୁରା।
ତାଲା ପଡ଼ିଗଲା। ମଥୁରା ଯଦି ଠିକ୍, ତାହେଲେ ଦୁଇଟି ପାହାଚ ଆପଣ ଚଢ଼ିବେ, କମ୍ ସେ କମ୍ ଏଠୁ ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ନେଇକି ଯାଉଛନ୍ତି। ମଥୁରା ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ଆଣିବି। ଚାଲନ୍ତୁ, ବହୁତ ବଢ଼ିଆ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି, ଦୁଇଟି ପାହାଚ ଚଢ଼ି ଯାଇଛନ୍ତି। କେବଳ ଆପଣଙ୍କ ଉପରେ ହିଁ ନିର୍ଭର କରୁଛି, ଯଦି ଭୁଲ ଉତ୍ତର ଦେଇଦେଲେ ଶେଷ ହେଇଯିବ। ଯଦି ମୋତେ କହିବେ ସିଧାସଳଖ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ସାର୍, ପ୍ରସ୍ତୁତ ଅଛି।
ଇଏ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି ଦିବ୍ୟ ଜୀବନ ସଂଘର ପ୍ରତିଷ୍ଠାତା କିଏ? ଅପସନ୍ ହେଉଛି ଶ୍ରୀ ଅରବିନ୍ଦ, ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ଶିବାନନ୍ଦ, ଠାକୁର ନିଗମାନନ୍ଦ। ଆପଣଙ୍କ ସମୟ ଆରମ୍ଭ ହେଲା। ପ୍ରଶ୍ନ ସ୍କ୍ରିନ୍ରେ, ଦିବ୍ୟ ଜୀବନ ସଂଘର ପ୍ରତିଷ୍ଠାତା କିଏ? ସମୟ ଚାଲିଛି।
ସ୍ୱାମୀ ବିବେକାନନ୍ଦ।
ଆଜ୍ଞା,
ସ୍ୱାମୀ ବିବେକାନନ୍ଦ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ସ୍ୱାମୀ ବିବେକାନନ୍ଦ।
ଶେଷ ନିଷ୍ପତ୍ତି, ତାଲା ପକେଇଦେବି।
ଆଜ୍ଞା। ଆଜ୍ଞା।
ସ୍ୱାମୀ ବିବେକାନନ୍ଦରେ ତାଲା ପଡ଼ିଗଲା। ଯଦି ଠିକ୍ ବହୁତ ବଢ଼ିଆ, କିନ୍ତୁ ଯଦି ଭୁଲ, ଇଏ ଅଧ୍ୟାୟର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ, ଆପଣ ତିନି ଜଣଙ୍କ ପାଇଁ ହେଇଯିବ। ଯେହେତୁ ଆପଣ କହିଲେ ସ୍ୱାମୀ ବିବେକାନନ୍ଦ, କଷ୍ଟରେ କହିବାକୁ ପଡୁଛି। ବୈଦ୍ୟନାଥ, ସ୍ୱାମୀ ବିବେକାନନ୍ଦ ହେଉଛି ଭୁଲ ଉତ୍ତର। ଆଉ ପ୍ରଶ୍ନ ଯିବ ନାହିଁ। ଠିକ ଉତ୍ତର ହେଉଛି ସ୍ୱାମୀ। ଆଚ୍ଛା, ଆପଣମାନେ ଆମେ ତ ଯିବା ପାଇବେ ନାହିଁ, କିନ୍ତୁ କ'ଣ ଲାଗୁଛି କୋଉଟା ଠିକ ହବ? ମୁଁ ଅପସନଟା କହିଦେଉଛି। ବିବେକାନନ୍ଦ କଟିଗଲା, ଶ୍ରୀ ଅରବିନ୍ଦ, ସ୍ୱାମୀ ଶିବାନନ୍ଦ, ଠାକୁର ନିଗମାନନ୍ଦ।
ସ୍ୱାମୀ ଶିବାନନ୍ଦ।
ଆପଣଙ୍କୁ କ'ଣ ଲାଗୁଛି?
ସ୍ୱାମୀ ଶିବାନନ୍ଦ।
ଚାଲନ୍ତୁ, ଆପଣମାନେ ଦୁଇ ଜଣ ଉତ୍ତର ଜାଣିଥିଲେ, କିନ୍ତୁ ଆମେ ନିୟମରେ ବନ୍ଧା ଆଉ ଯିବୁ ନାହିଁ ଆପଣମାନଙ୍କ ପାଖକୁ। ଆମେ ସିଧାସଳଖ ଏବେ ମହାଗୁରୁଙ୍କ ପାଖକୁ ଯାଇକରି ଆମେ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ଡିଭାଇନ୍ ଲାଇଫ୍ ସୋସାଇଟି ବୋଲି କହନ୍ତି ଦିବ୍ୟ ଜୀବନ ସଂଘକୁ। ସ୍ୱାମୀ ଶିବାନନ୍ଦ 1936 ମସିହାରେ ଆମର ଯେଉଁ ଋଷିକେଶ ଅଛି ସେଇଠି ସେ ତାକୁ ସ୍ଥାପନା କରିଥିଲେ। ସେ ଜଣେ ସିଦ୍ଧ ଯୋଗୀ, ତାମିଲନାଡ଼ୁରେ ତାଙ୍କର ଜନ୍ମ, କିନ୍ତୁ ମାଲେସିଆରେ ଡାକ୍ତର ଥିଲେ। ତାଙ୍କର ଯେତେବେଳେ ଜ୍ଞାନ ହେଲା, ସେ ଜ୍ଞାନକୁ ବିତରଣ କରିବା ପାଇଁ ସେ ଡାକ୍ତରୀ ଚାକିରି ଛାଡ଼ିଲେ। ଛାଡ଼ିକି ଋଷିକେଶରେ ଆସିକିରି ଡିଭାଇନ୍ ଲାଇଫ୍ ଦିବ୍ୟ ଜୀବନ ସଂଘ ପ୍ରତିଷ୍ଠା କଲେ। ଦିବ୍ୟ ଜୀବନ ସଂଘର ବାର୍ତ୍ତା ହେଉଛି be good, do good, be kind, be compassionate. ମାନେ କ'ଣ? ବି ଗୁଡ୍, ଭଲ ହୁଅ, ଡୁ ଗୁଡ୍, ଭଲ କର, ବି କାଇଣ୍ଡ, ଦୟାଳୁ ହୁଅ, ବି କମ୍ପାସନେଟ୍, ସମ୍ବେଦନଶୀଳ ହୁଅ ବା କରୁଣା ପ୍ରଦର୍ଶନ କର। ଏଇ ବାର୍ତ୍ତାକୁ ପ୍ରଚାର କରିବା ପାଇଁ ସିଏ ଆମର ଯେଉଁ ଭାରତୀୟ ପରମ୍ପରାରେ ଯୋଗ, ବେଦାନ୍ତ, ଦର୍ଶନ ଏସବୁ କଥା ଅଛି, ତାକୁ ପ୍ରଚାର କଲେ ସାରା ଭାରତରେ ଏବଂ ସମଗ୍ର ବିଶ୍ୱରେ ଦିବ୍ୟ ଜୀବନ ସଂଘର ବହୁ ଶାଖା ଅଛି ଏବଂ ଦିବ୍ୟ ଜୀବନ ସଂଘ ଗୋଟେ ପ୍ରସିଦ୍ଧ ଏବଂ ବ୍ୟାପକ ଆଧ୍ୟାତ୍ମିକ ଅନୁଷ୍ଠାନ ଭାବରେ ପ୍ରତିଷ୍ଠା ପାଇକରି ଋଷିକେଶ ଯେଉଁଟା ହିମାଳୟ ପାଦ ଦେଶରେ ଉତ୍ତରାଖଣ୍ଡରେ, ସେଇଠି ତାର ମୁଖ୍ୟ କାର୍ଯ୍ୟାଳୟ ଅଛି।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। କିନ୍ତୁ ପ୍ରଥା ଅନୁଯାୟୀ ଆପଣମାନେ ଏଠୁ ବିଦାୟ ନେବେ, ତ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବୈଦ୍ୟନାଥ, ଅନୁରୋଧ କରିବି ଆସିକରି ଇଏ ସାନ୍ତ୍ୱନାମୂଳକ ପୁରସ୍କାର। ବହୁତ ବଢ଼ିଆ। ଏଠୁ ଆଧ୍ୟାତ୍ମିକ ବହିର ଉପହାର ଭାବରେ ଅଞ୍ଜଳି ଆପଣ ଏଠୁ ନେଇକି ଯାଉଛନ୍ତି ଆଧ୍ୟାତ୍ମିକ ବହିଟିଏ। ଅନୁରୋଧ କରିବି ଆସିକି ମହାଗୁରୁଙ୍କଠୁ ରିସିଭ୍ କରିନିଅନ୍ତୁ, ଗ୍ରହଣ କରିନିଅନ୍ତୁ। ଓହୋ, ସମୟର ପରିସମାପ୍ତି ବି ଘଟିଛି, ଅଧ୍ୟାୟ ଆମକୁ ଏଠି ସାରିବାକୁ ପଡ଼ିବ। ବଢ଼ିଆ ଲାଗିଲା ଆପଣ ତିନି ଜଣ ଆସିଲେ, ଆପଣମାନଙ୍କ ସହିତ ଟିକେ ସମୟ ଆମେ ବିତେଇଲୁ। ମୁଁ କହେ ସବୁବେଳେ ପ୍ରଶ୍ନ ଉତ୍ତର ଗୋଟିଏ ବାହାନା, କିନ୍ତୁ ଯୁବପିଢ଼ି କେମିତି ଆମ ସଂସ୍କୃତି ପରମ୍ପରା ସହିତ ଆମ ଆଧ୍ୟାତ୍ମିକ ଦିଗରେ ଟିକେ କେମିତି ଟିକେ କୁହନ୍ତିନି ସେଇ ବାଟରେ ଚାଲିଗଲେ ଜୀବନ ଆଉ ଟିକେ ସହଜ ହେଇଯିବ। ଆପଣଙ୍କୁ ଲାଗୁଛି କି ଆପଣଙ୍କ ପାଖାପାଖି କିଛି ଯୁବପିଢ଼ି ଯେଉଁମାନେ ଆମ ମଞ୍ଚକୁ ଆସିପାରିବେ, ଦକ୍ଷତା ରହିଛି, କିଛି ଗୁଣ ତାଙ୍କ ଭିତରେ ରହିଛି ଯାହା ଆପଣ ଚିହ୍ନି ପାରୁଛନ୍ତି, ନେଇକି ଆସୁନାହାନ୍ତି? ଏଇଠି ଅଛୁ, ମୁଁ ତ ଅଛି, ମହାଗୁରୁ ବି ଏଇଠି ଅଛନ୍ତି, ନେଇକି ଆସନ୍ତୁ। କ'ଣ ହବ? ପ୍ରଶ୍ନ ପଚରାଯିବ, ତାପରେ କ'ଣ ହବ ଉତ୍ତର ଦେବେ। ଆମର ଏଇ ଶୋ, ଯେଉଁ ଶୋକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇ ଆସିଛନ୍ତି, ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।